ନମସ୍କାର। ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆଜିର ସଂସ୍କୃତି ଚର୍ଚ୍ଚାର 46ତମ ସମ୍ପାନକୁ ଇଣ୍ଟରନେଟ୍ ଦୃଶ୍ୟଶ୍ରାବ୍ୟ ମାଧ୍ୟମରେ ସ୍ୱାଗତ ଜଣାଉଛି। ନୋଭେଲ କୋଭିଡ଼-19 ଭାଇରସ୍ ସଂକ୍ରମଣରେ ଆଜି ଭାରତ ତଥା ସମଗ୍ର ବିଶ୍ୱ ସଂକ୍ରମିତ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶନାମା ଏବଂ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆଜି ସମ୍ପାନ ଅନୁଷ୍ଠିତ ହେଉଅଛି। ସ୍ୱାଗତ ଜଣାଉଛି ଆଜି ସମ୍ପାନର ମୁଖ୍ୟ ଅତିଥି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ ଏବଂ ଆଜି ସମ୍ପାନର ମୁଖ୍ୟ ଆକର୍ଷଣ ତଥା ବକ୍ତା ଡକ୍ଟର ନିବେଦିତା ମହାନ୍ତି ମହୋଦୟାଙ୍କୁ। ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ସ୍ମୃତି ଫଳକ ଅର୍ପଣ ପୂର୍ବକ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୋର ସହକର୍ମୀ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଅଭିଲେଖାଗାର ପକ୍ଷରୁ ଆୟୋଜିତ ଆଜିର 46ତମ ସଂସ୍କୃତି ଚର୍ଚ୍ଚା ସମ୍ପାନର ମୁଖ୍ୟ ବକ୍ତା ଡକ୍ଟର ନିବେଦିତା ମହାନ୍ତି ମହୋଦୟା ଏବଂ ବନ୍ଧୁଗଣ, ଆଜିର ପ୍ରସଙ୍ଗ ରହିଛି ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଅସ୍ମିତା। ଅସ୍ମିତା ଶବ୍ଦଟି ଆମର ସାଂସ୍କୃତିକ ଗୌରବ ଆଉ ସ୍ୱାଭିମାନ ସହିତ ଯୋଡ଼ି ହୋଇ ରହିଛି। ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଆମକୁ ଅନ୍ୟଠାରୁ ଭିନ୍ନ କରି ଚିହ୍ନାଇ ଦିଏ, ଯାହାକୁ ନେଇ ଆମର ସାମୂହିକ ଗୌରବ ପ୍ରତିଷ୍ଠିତ ହୁଏ, ଯେଉଁ ଗୁଡ଼ିକ ଆମେ ପରବର୍ତ୍ତୀ ପିଢ଼ି ନିମନ୍ତେ ମର୍ଯ୍ୟାଦା ସହ ସାଇତି ରଖିବାକୁ ଚେଷ୍ଟା କରୁ, ସେଗୁଡ଼ିକ ହେଉଛି ଆମର ଅସ୍ମିତା। ମୋ ମତରେ ଅସ୍ମିତା ଏକ ସାମୁଦାୟିକ ପ୍ରୟୋଗ। ବ୍ୟକ୍ତିଗତ ଗୌରବ ଯେତେବେଳେ ଗୋଟିଏ ଜାତିର ଗୌରବରେ ପରିଣତ ହୋଇଯାଏ, ପୁଣି ଯେଉଁ ଗୌରବକୁ ବଢ଼ାଇବାରେ ଜନସମୁଦାୟଙ୍କ ମାନସିକ ଓ ଶାରୀରିକ ସହଯୋଗ ରହିଥାଏ, ତାକୁ ଆମେ ଅସ୍ମିତା ଭାବରେ ଅଭିହିତ କରୁ। କେତେକ ଉଦାହରଣ ଦେଇ ମୁଁ ପ୍ରସଙ୍ଗଟିକୁ ପ୍ରାଞ୍ଜଳ କରିବାକୁ ଚାହୁଁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ଦେବତା, ପୁଣି ସର୍ବଧର୍ମ ସମନ୍ୱୟର ସେ ପ୍ରତୀକ। ସେ ହେଉଛନ୍ତି ସାରା ଓଡ଼ିଶାର ପରମ ଦେବତା। ଭାଗବତ ଗୋଟିଏ ପୁସ୍ତକ 4 କୋଟି ଓଡ଼ିଆଙ୍କୁ ଭକ୍ତି ଓ ଭାବସୂତ୍ରରେ ବାନ୍ଧି ରଖିଛି। ପୁଣି ଭାଗବତ ଟୁଙ୍ଗି ମାଧ୍ୟମରେ ସବୁ ଓଡ଼ିଆଙ୍କ ଏକତାକୁ ଦୃଢ଼ କରିପାରିଛି। ଆମର ହସ୍ତତନ୍ତ୍ର ଲୁଗା, ଆମର ଓଡ଼ିଶୀ ନୃତ୍ୟ ସଙ୍ଗୀତ, ସାଂସ୍କୃତିକ ଓ ଧାର୍ମିକ ବିଚାର ସହିତ ସମ୍ପୃକ୍ତ ରହି ସବୁବେଳେ ପ୍ରେରଣା ଦେଇ ଆସୁଥିବା ଆମର ଭିନ୍ନ ପର୍ବପର୍ବାଣୀ, ଜ୍ୟୋତିଷ ଶାସ୍ତ୍ରରେ ଅସାମାନ୍ୟ ପାରଦର୍ଶୀ ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ, ସନ୍ଥକବି ଭୀମଭୋଇଙ୍କର ଅନନ୍ୟ ଭକ୍ତି ଏବଂ କ୍ରାନ୍ତି, ଓଡ଼ିଶାର ରାଜା ମହାରାଜାମାନଙ୍କର ବିଭିନ୍ନ କୀର୍ତ୍ତି, ମନ୍ଦିରମାଳା, ସ୍ଥାପତ୍ୟ, ସ୍ତୂପ ଇତ୍ୟାଦି ସବୁ ଅତୀତର କଥା ହୋଇ ରହିଛି ସତ, କିନ୍ତୁ ଏବେ ମଧ୍ୟ ସେସବୁ ଆମ ପାଇଁ ସାରା ବିଶ୍ୱରେ ଗୌରବ ଆଣି ଦେଇଛନ୍ତି ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ଏସବୁ ବିଷୟରେ ଆଲୋଚନା କରି ଗୌରବାନ୍ୱିତ ମନେ କରିବେ। ମୁଁ ଏସବୁକୁ ଆମ ଅସ୍ମିତାର ଅଙ୍ଗ ଭାବରେ ବର୍ଣ୍ଣନା କରିବାକୁ ଚାହୁଁଛି, କାରଣ ଏସବୁ ଆମକୁ ଗୌରବ ଦେଇଛନ୍ତି, ଅନ୍ୟ ଆଗରେ ଆମର ପୃଥକତ୍ୱ ବା ବିଶେଷତ୍ୱକୁ ପ୍ରମାଣିତ କରିଛନ୍ତି। ଏଗୁଡ଼ିକୁ ଜଣେ ମୌଳିକ ରୂପରେ ଆମଠାରୁ କେବେ ଛଡ଼େଇ ପାରିବ ନାହିଁ। ପରବର୍ତ୍ତୀ କଥାଟି ହେଉଛି ନବଜାଗରଣ। ଯୁଗରୁଚିବୋଧ ଅନୁସାରେ ପୁରୁଣା ଗୌରବ ସାଙ୍ଗରେ ନୂଆ ନୂଆ ସଫଳତା ଯୋଡ଼ି ହେବା ଫଳରେ ଆମର ଅସ୍ମିତା ଶକ୍ତିଶାଳୀ ହୋଇଥାଏ। ଆଜି ଓଡ଼ିଶାର ବିଭିନ୍ନ କ୍ଷେତ୍ରର ବିକାଶ, ମହିଳା ଓ ଛାତ୍ରମାନଙ୍କର ଅସାଧାରଣ ସଫଳତା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ରାଜ୍ୟର ବିଭିନ୍ନ ଉପଯୋଗ, ନୂଆ ନିର୍ମାଣ, ନୂତନ ତରିକାର କଳା କୌଶଳର ବିକାଶ ଇତ୍ୟାଦି ଆମର ଅସ୍ମିତାକୁ ରୁଦ୍ଧିମନ୍ତ କରିବ। ଅତୀତ ସାଙ୍ଗରେ ବର୍ତ୍ତମାନର ସଫଳତାକୁ ଯୋଡ଼ି ଭବିଷ୍ୟତ ନିମନ୍ତେ ସମସ୍ତଙ୍କୁ ପ୍ରେରଣା ଦେବା ଭଳି ଯେତେ ଦୃଷ୍ଟାନ୍ତମୂଳକ ପ୍ରସଙ୍ଗ ଆସିବେ, ସେସବୁ ଆମର ଅସ୍ମିତାର କଳେବରକୁ ବୃଦ୍ଧି କରିବେ। କିନ୍ତୁ ଅସ୍ମିତା ଅଦୃଶ୍ୟ, ଆମର ଭାବଗତ ଓ ମାନସିକ ଗୌରବର ଅଲିଖିତ ସମଷ୍ଟି। ଆମେ ଦେଖିପାରୁଛେ ଅସ୍ମିତାର ସମସ୍ତ ଉପାଦାନ ଦୃଶ୍ୟରେ ଓ ଅଦୃଶ୍ୟରେ, କିନ୍ତୁ ଆମର ମନ ଜଗତରେ ସେହି ପରିଚୟ, ଗୌରବ ଓ ସ୍ୱାଭିମାନ କାହିଁ କେବେଠୁ ରହିଆସିଛି। ସେଥିପାଇଁ ଅସ୍ମିତା ସମ୍ଭବତଃ ଚେତନାରେ ଗୁନ୍ଥି ହୋଇ ରହିଯାଇଥାଏ। ଏକବିଂଶ ଶତାବ୍ଦୀରେ ଓଡ଼ିଶା ଏବଂ ଓଡ଼ିଆ ଅସ୍ମିତା ଅଧିକ ରୁଦ୍ଧିମନ୍ତ ହେବ। ଅର୍ଥାତ୍ ଓଡ଼ିଶାର ପରିଚୟ ଏବଂ ଗୌରବ ଯେତେ ଶକ୍ତିମାନ ହେବ, ଆମର ଅସ୍ମିତା ସେତିକି ପରିବ୍ୟାପ୍ତ ହେବ। ଆମ୍ଭମାନଙ୍କର ଆଚରଣ, ଉଚ୍ଚାରଣ, ସ୍ୱପ୍ନ, ସଂକଳ୍ପ, ଶ୍ରମ, ସଫଳତା, ସାହସ ଓ ସାମର୍ଥ୍ୟ ଏକବିଂଶ ଶତାବ୍ଦୀରେ ଓଡ଼ିଆ ଅସ୍ମିତାକୁ ଅଧିକ ଉଚ୍ଚତର ସୋପାନକୁ ନେଇଯାଉ। ସାରା ବିଶ୍ୱ ଓଡ଼ିଶାର ନାମ ନେଉ, ଏହା ମୁଁ ଆଶା ପୋଷଣ କରୁଛି। ଆପଣମାନେ ଏପରି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଧ୍ୟାନ ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଆଜି ସଂସ୍କୃତି ଚର୍ଚ୍ଚା ବିଷୟ ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଅସ୍ମିତା। ଐତିହାସିକା ନିବେଦିତା ମହାନ୍ତିଙ୍କର ପ୍ରଥମ ପୁସ୍ତକ Odia Nationalism: Quest for a United Odisha ଏକ ପିଓନିୟରିଂ କାର୍ଯ୍ୟ। ଜର୍ମାନୀ ହାଇଡେଲବର୍ଗ ୟୁନିଭର୍ସିଟି ଲାଗି ବିଶିଷ୍ଟ ମାଇଲଖୁଣ୍ଟ ଭାବରେ ଜଣାଶୁଣା। ଏଲିଗାଣ୍ଟ ସାଇଲେନ୍ସ ବିଂଶ ଶତାବ୍ଦୀର ଓଡ଼ିଶାର ଚାରୁକଳା ଓ ମୂକବଧିରଙ୍କ ସାମାଜିକ ଜୀବନ ଉପରେ ଆଲୋକପାତ କରେ। ସହଯୋଗୀ ଗବେଷକଙ୍କ ସହ ଇମେଜିଂ ଓଡ଼ିଶାର ସମ୍ପାଦନ ଏକ କାଳଜୟୀ କୃତି। ରେଭେନ୍ସା କଲେଜର ଇତିହାସର ବଳିଷ୍ଠ ଉପସ୍ଥାପନା ତାଙ୍କୁ ଏକ ଅନନ୍ୟ ଐତିହାସିକା ଭାବରେ ପ୍ରତିଷ୍ଠିତ କରିଛି। ଆଞ୍ଚଳିକ ଇତିହାସ ଅନୁରାଗୀ, ତାଙ୍କ ପ୍ରାଧାନ୍ୟ ଆକର୍ଷଣ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଦୁଇ ଗୋଟି ଅଞ୍ଚଳର ସାଂସ୍କୃତିକ, ସାମାଜିକ, ରାଜନୈତିକ ଗବେଷଣାମୂଳକ ପ୍ରବନ୍ଧମାନ ବହୁଳ ଭାବରେ ଆଦୃତ। ତାଙ୍କର ବୌଦ୍ଧିକ କୃତି ନିମନ୍ତେ ଫକୀରମୋହନ ବିଶ୍ୱବିଦ୍ୟାଳୟ 2015ରେ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ 2019ରେ ତାଙ୍କୁ ଡିଲିଟ୍ର ସମ୍ମାନିତ କରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଡକ୍ଟର ମହାନ୍ତିଙ୍କ ଠାରୁ।
ସମସ୍ତ ସୁଧୀବୃନ୍ଦଙ୍କୁ ମୋ ନମସ୍କାର। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ମହୋଦୟ, ନିର୍ଦ୍ଦେଶକ ଏବଂ ଅତିରିକ୍ତ ଶାସନ ସଚିବ ଶ୍ରୀ ବିଜୟ କୁମାର ନାୟକ, ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଏବଂ କର୍ମକର୍ତ୍ତାବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଜି ଏଠି ମୋର ବକ୍ତବ୍ୟ ଉପସ୍ଥାପନା କରିବାକୁ ସୁଯୋଗ ଦେଇଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋର ଆଜିର ବକ୍ତବ୍ୟ ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଅସ୍ମିତା। ଏହାର ଉଦ୍ଦେଶ୍ୟ ଜମାରୁ ନୁହେଁ ଯେ ଆମର ଅସ୍ମିତା ପୁରା ବଦଳି ଯାଇଛି। କୌଣସି ଜାତି ବା କୌଣସି ଅଞ୍ଚଳର ଅସ୍ମିତା ବା ଆଇଡେଣ୍ଟିଟି ସମ୍ପୂର୍ଣ୍ଣ ଭାବେ ବଦଳେ ନାହିଁ। ତେବେ ଏକଥା ବି ସତ ଯେ ଅସ୍ମିତା ଗୋଟିଏ ସ୍ଥାଣୁ ବା ସ୍ଥବିର ବସ୍ତୁ ନୁହେଁ, ଏହା ଏକ ଚିରସ୍ରୋତା। ଏହାର ବୃଦ୍ଧି ଏବଂ ବିକାଶ ଅବଶ୍ୟମ୍ଭାବୀ।
ତେଣୁ ଆଜି ଏକବିଂଶ ଶତାବ୍ଦୀରେ ଆମର ଅସ୍ମିତାର ବିକାଶର ସମ୍ଭାବନା ହିଁ ଆମର ଅନ୍ୱେଷଣ ଏବଂ ଏହି ଅନ୍ୱେଷଣ ଲାଗି ଓଡ଼ିଶାର ଇତିହାସକୁ ଏକ ଅନ୍ତର୍ଦୃଷ୍ଟି ଦେଇ ପୁନର୍ବିଚାର କରିବା ଆବଶ୍ୟକ। ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ହେଲା 1936ରେ। ଆଜିକୁ 84 ବର୍ଷ ହେଇଗଲା। 16 ବର୍ଷ ପରେ ଏହାର 100 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରାଯିବ। ସରକାରୀ ଏବଂ ବେସରକାରୀ ସ୍ତରରେ ବହୁ ଉତ୍ସାହର ସହିତ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଊନବିଂଶ ଶତାବ୍ଦୀରେ ଯେତେବେଳେ ଆମର ଏଇ ମାନେ ଜାତୀୟ ଆନ୍ଦୋଳନ ଯେତେବେଳେ ରୂପରେଖ ନେଲା, ଆମର ଭାଷା, ସାହିତ୍ୟ, ସଂସ୍କୃତି ସଂରକ୍ଷଣ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଧନ ହିଁ ଓଡ଼ିଆ ଆନ୍ଦୋଳନ ଏବଂ ଆମ ଜାତୀୟତାବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ପରିପ୍ରେକ୍ଷୀରେ ଯେ ଏହି ଜାତୀୟ ଆନ୍ଦୋଳନ କିଭଳି ଧୀରେ ଧୀରେ ମହାଦ୍ରୁମରେ ପରିଣତ ହେଲା, ଆମେ ସେ କଥା କହିବା ଆଗରୁ ଏକଥା ମଧ୍ୟ ଜାଣୁଛୁ ଯେ ତା'ର ମଞ୍ଜିଟା ପୋତା ହେଇଥିଲା ପାଇକ ବିଦ୍ରୋହ ବେଳେ, ଯେତେବେଳେ ମଧ୍ୟବର୍ତ୍ତୀ ଶାସକଗଣ ଆସିକି ଆମକୁ ଅର୍ଥନୈତିକ, ସାମାଜିକ ସ୍ତରରେ ଶୋଷଣ ଆରମ୍ଭ କରିଥିଲେ, ସେତେବେଳେ ଆମର ମେରୁଦଣ୍ଡ ଦୁର୍ବଳ ହେଇଯାଇଥିଲା। ତେଣୁ ଆମେ ପାଇକମାନେ ଉଠିଥିଲେ ଗୋଟେ ବିଦ୍ରୋହ କରିବା ପାଇଁ। ପାଇକ ବିଦ୍ରୋହ ଜଣେ ଜଣା, କିନ୍ତୁ ଏ ପାଇକ ବିଦ୍ରୋହର ଧକ୍କା ଲାଗିଥିଲେ ମଧ୍ୟବର୍ତ୍ତୀ ଶାସକମାନଙ୍କୁ ମଧ୍ୟ, ସେମାନେ ଇଂରେଜମାନଙ୍କର ସହଯୋଗିତାରେ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଲେ। ତେଣୁ ଊନବିଂଶ ଶତାବ୍ଦୀରେ ତାଙ୍କର ନିଜର ଆଧିପତ୍ୟ ଆହୁରି ବିସ୍ତାର କରିବା ପାଇଁ ସେମାନେ ଏକ ସଂସ୍କୃତିଗତ ସାମ୍ରାଜ୍ୟ ବିସ୍ତାର କରିବାକୁ ଇଚ୍ଛା କଲେ, ଯାହାକୁ ଆମେ କହୁ କଲଚରାଲ କନକ୍ୱେଷ୍ଟ। ଏବଂ ଏହି ସଂସ୍କୃତିକୁ ଆପଣାର କରିନେଇ ଭାଷାକୁ ଆକ୍ରମଣ କରି ସେମାନେ ଭାବିଲେ ଯେ ସମଗ୍ର ଓଡ଼ିଶା ଅଞ୍ଚଳ ତାଙ୍କ ଅଧୀନସ୍ଥ କରିନେବେ ସେମାନେ ଏବଂ ଓଡ଼ିଶାର ନିଜର କୌଣସି ପରିଚୟ ଆଉ ରହିବ ନାହିଁ। ତାହାରି ସେଇଥିପାଇଁ ଗୋଟିଏ ଆମର ଯେଉଁ କହନ୍ତି ମିଡ଼ଲ୍ କ୍ଲାସ୍, ଯେଉଁ ନବଜାଗରଣ, ଚେତନାବୋଧ ନବଜାଗରଣ ସୃଷ୍ଟି ହେଲା, ସେଇ ନବଜାଗରଣର ପ୍ରଧାନ ଲକ୍ଷ୍ୟ ହେଲା ଆମର ଭାଷାକୁ ଉପସ୍ଥାପନା କରିବା ପାଇଁ, ଆମର ସଂସ୍କୃତିକୁ ଉପସ୍ଥାପନା କରିବା ପାଇଁ ଆମର ଅସ୍ମିତା ଭାବରେ। ଏବଂ ସେଇଟା ହେଲା ଆମର ମେଘନାଦ ପାଚେରୀ, ଯାହାକୁ ଡେଇଁକିରି କୌଣସି ଶକ୍ତି ଆମର ଜାତୀୟ ଭାଷାକୁ କ୍ଷୁଣ୍ଣ କରିବାକୁ ଆସିପାରିବେ ନାହିଁ। ତେଣୁ ଏଇ ଯେଉଁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏଇ ଯେଉଁ ଭାଷା ଆନ୍ଦୋଳନ ଆରମ୍ଭ ହେଲା, ଭାଷା ଆନ୍ଦୋଳନ ଠାରୁ ଆରମ୍ଭ କରି ଆମର ଯେଉଁ ସୀମା ଆନ୍ଦୋଳନ ପର୍ଯ୍ୟନ୍ତ, ସେତେବେଳେ ଆମର ଅସି ଯୁଦ୍ଧ ନୁହେଁ, ମସି ଯୁଦ୍ଧର ପରାକାଷ୍ଠା ହିଁ ବେଶୀ ବଳିଷ୍ଠ ଥିଲା। ଅସି ଯୁଦ୍ଧର ଶେଷ ହେଇଗଲା ସିପାହୀ ବିଦ୍ରୋହ ପରଠାରୁ ଏବଂ ଓଡ଼ିଆ ଜାତୀୟବାଦୀ ଆନ୍ଦୋଳନ ଏହି ମସି ଯୁଦ୍ଧ ଉପରେ ହିଁ ନିର୍ଭରଶୀଳ ଥିଲା ଏବଂ ବଳିଷ୍ଠ ଥିଲା। ତେବେ ଆମ ସଂସ୍କୃତି କଥା ମୁଁ କହେ, ଆମର ଯେଉଁ ଚାରିତ୍ରିକ ବୈଶିଷ୍ଟ୍ୟ ଆମର ଅଛି, ଯେତେବେଳେ ଗଙ୍ଗବଂଶୀ, ଶୈବ ଧର୍ମାବଲମ୍ବୀ ଗଙ୍ଗବଂଶୀ ଆସିଲେ ଆମ ଉପରେ ରାଜତ୍ୱ କରିବା ପାଇଁ, ସେମାନେ ଆମର ଚାରିତ୍ରିକ ବୈଶିଷ୍ଟ୍ୟ, ଆମ ଚରିତ୍ରର ଗୁଣ ବୈଶିଷ୍ଟ୍ୟକୁ ବହୁତ ଭଲ ଭାବରେ ହୃଦୟଙ୍ଗମ କରିପାରିଥିଲେ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କୁ ସେମାନେ ପ୍ରତିଷ୍ଠା କରି ସେମାନେ ଆମର ଏଇ ଗୁଣ ବୈଶିଷ୍ଟ୍ୟକୁ, ଗୁଣ ଆମର ଯେଉଁ ସଂସ୍କୃତିକୁ ଆହୁରି ଭଲ ଭାବରେ ସମୃଦ୍ଧ କରିବାକୁ ଚେଷ୍ଟା କରିଥିଲେ। ତେଣୁ ଆଦିବାସୀ ଜଗନ୍ନାଥ ହେଲେ ଆମର ଓଡ଼ିଶାର ସମ୍ରାଟ, ଆମ ଜାତିର ଆତ୍ମା। ଓଡ଼ିଶାର ସଂସ୍କୃତି, ଜଗନ୍ନାଥର ସଂସ୍କୃତି ହେଲା ଓଡ଼ିଶାର ସଂସ୍କୃତି। ବିବିଧତାରେ ମଧ୍ୟ ଐକ୍ୟ, ୟୁନିଟି ଇନ୍ ଡାଇଭର୍ସିଟି। ତେଣୁ ଯେତେବେଳେ ଆମର ବିଚ୍ଛିନ୍ନାଞ୍ଚଳ ହେଇଗଲା, ବିଚ୍ଛିନ୍ନାଞ୍ଚଳ ସମ୍ମିଶ୍ରଣ ପାଇଁ ଆନ୍ଦୋଳନ ଆରମ୍ଭ ହେଲା, ଆମର ଭାଷା ଏବଂ ସଂସ୍କୃତି ହେଲା ଆମର ଢାଲ। ତେଣୁ ଆମେ ଏକଥା ମଧ୍ୟ ମନେ ରଖିବା ଉଚିତ ଯେ ସବୁ ସମୟରେ ପ୍ରାକୃତିକ ଭୂଗୋଳ ଗୋଟେ ଇତିହାସ ଗଢ଼ି ତୋଳେ ଏବଂ ଇତିହାସ ବି ଭୂଗୋଳ ଗଢ଼େ, କିନ୍ତୁ ସେ ଭୂଗୋଳଟା ପ୍ରାକୃତିକ ନୁହେଁ, ରାଜନୈତିକ ଭୂଗୋଳ। ତେଣୁ ଆମେ ଯେତେବେଳେ ଏଇ ଅତୀତକୁ ଆମେ ଯିବାକୁ ଚେଷ୍ଟା କରିବା, ପୁଣି ଏକବିଂଶ ଶତାବ୍ଦୀର ଅସ୍ମିତା ବା ଆଇଡେଣ୍ଟିଟି ଉପରେ ଆଲୋଚନା କରିବା ପାଇଁ, ସେତେବେଳେ ଆମେ ନିଜକୁ ଏକ ରାଜନୈତିକ ଓଡ଼ିଶା ମଧ୍ୟରେ ସୀମିତ ନ ରଖି ଆମେ ବିଚ୍ଛିନ୍ନାଞ୍ଚଳକୁ ଯିବା ମଧ୍ୟ ଆବଶ୍ୟକ। ଆମର ବିଚ୍ଛିନ୍ନାଞ୍ଚଳ କହିଲେ ବର୍ତ୍ତମାନ ଦକ୍ଷିଣରେ ପାରଳାଖେମୁଣ୍ଡି, ଜୟପୁରର କିଛି ରାଜ୍ୟ ରହିଯାଇଛି, ମେଦିନୀପୁରରେ କିଛି ରହିଯାଇଛି। ଆମେ ଯଦି ଦାକ୍ଷିଣାତ୍ୟ ରାଜ୍ୟକୁ ଯିବା, ସେଠି ବି ଆମେ ଦେଖିବା ଓଡ଼ିଶାର ପରମ୍ପରା କିଭଳି ଭାବରେ ସେଠି ଚଳି ଆସୁଛି। ମେଦିନୀପୁର ଅଞ୍ଚଳକୁ ଗଲେ ଦେଖିବା ଆମର ଭାଷା ସିନା ବିଲୁପ୍ତ, ଆମର ସେଠି ଆମର ଯେଉଁ ସଂସ୍କୃତି ଅଛି ସେଠି ଯଥେଷ୍ଟ ସମ୍ମାନଜନକ ଅବସ୍ଥାରେ ରହିଛି। ଆଉ ସିଂଭୂମ କଥା କ'ଣ କହିବି? ସିଂଭୂମ ଯେତେବେଳେ ଆମଠୁ ଅଲଗା କରିଦିଆହେଲା, ଆମେ ମସ୍ତକବିହୀନ ପ୍ରଦେଶ ବୋଲି କୁହାହେଲା। ଆଜି ଆପଣ ସିଂଭୂମ ଯାଆନ୍ତୁ, ସେଠି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଜୀବନ୍ତ। ସାଧାରଣ ଭାବରେ ସେମାନେ କଥାବାର୍ତ୍ତାରେ ଟିକେ ସିଂଭୂମିଆ ଟାଣ ଅଛି, କିନ୍ତୁ ତାଙ୍କର ଲିଖିତ ଓଡ଼ିଆ ଏକଦମ ଶୁଦ୍ଧ ଓଡ଼ିଆ। ଆଉ ସିଂଭୂମରେ ତ ଆମର ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି ଓଡ଼ିଶାର ଆତ୍ମାର ଚଳନ୍ତି ପ୍ରତିମା, ସଦା ଜାଗ୍ରତ। 9 ତାରିଖ ଦିନ ଅକ୍ଟୋବର 9ରେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗଲା ଜନ୍ମତିଥି। ସମଗ୍ର ସିଂଭୂମର ସାହିତ୍ୟିକ ସାହିତ୍ୟିକମାନେ କବିତା ପାଠ କଲେ, ରଚନା ପାଠ କଲେ। ତାଙ୍କର ନିଜର ସେଟା ମାନେ ବହୁତ ବଡ଼ ଭାବରେ ସେଟା ପାଳନ କଲେ। ଏବଂ ପଶ୍ଚିମ ସିଂଭୂମର କୋହ୍ଲାନ ବୋଲି ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ତା'ର କୁଳପତି ପ୍ରଫେସର ବ୍ରହ୍ମାନନ୍ଦ ପଣ୍ଡା ସେଥିରେ ସଭାପତିତ୍ୱ କରିଥିଲେ। ଏ ତ ହେଲା ଓଡ଼ିଆ ଭାଷା କଥା। ସିଂଭୂମର ଗୋଟିଏ ବିଶେଷତ୍ୱ ଯେଉଁଠି ପ୍ରତ୍ୟେକ ଓଡ଼ିଶାର ଓଡ଼ିଆ ଆମେ ଜାଣିବା ଉଚିତ, ସେଟା ହେଉଛି ତାଙ୍କର ଅଥର୍ବ ବେଦର ପୈପଲାଦ ଶାଖା। ସେଠି ଗୋଟେ ଗାଁକୁ ଯିବେ, ଗୁହିଆପାଳ ବୋଲି ଗୋଟେ ଗାଁ। ଅଥର୍ବ ବେଦର ଯେଉଁ ପୈପଲାଦ ଶାଖା, ଯେଉଁଟା ଓଡ଼ିଶାର ବିଶେଷତ୍ୱ ଏବଂ ଓଡ଼ିଆ ଲିପିରେ ଲେଖା, ଯେଉଁଟାକୁ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ, ଆମଷ୍ଟରଡାମ, ପ୍ୟାରିସ୍ ସବୁ ବିଶ୍ୱବିଦ୍ୟାଳୟ ଗବେଷକମାନେ ଆସି ଗବେଷଣା କରିଯାଇଛନ୍ତି। ଏବଂ ସେଇ ଗାଁରେ ଆପଣ ଦେଖିବେ ଜୀବନଶୈଳୀ, ତାଙ୍କର ଆଚାର ବିଚାର, ତାଙ୍କର ପ୍ରତ୍ୟେକ କର୍ମ ପଦ୍ଧତି ସବୁ ସେଇ ଅଥର୍ବବେଦୀ ପୈପଲାଦ ଶାଖା ଅନୁସାରେ, ସେଇ ନିୟମ କାନୁନ ଅନୁସାରେ ଏବେ ବି ଚଳି ଆସୁଛି ଏବଂ ଚଳିଯିବ। ତେଣୁ ସେଇଟା ଏତେ ବଡ଼ ବୈଶିଷ୍ଟ୍ୟ, ଏତେ ବିଶିଷ୍ଟ ଗୁଣ ଆମ ପାଇଁ, ସେଇଟା ପ୍ରତି ଆମର ସମସ୍ତଙ୍କର ସଜାଗ ରହିବା ଉଚିତ। ଏବେ ବିଷୁବ ସଂକ୍ରାନ୍ତି ବେଳେ ସେଠି ସମ୍ବାଦ ଚାହିଁଥିଲା ବିଷୁବ ମିଳନ କରିବା ପାଇଁ, ଗୋଟେ ସଭା କରିବା ପାଇଁ, କିନ୍ତୁ ଏଇ ଯେଉଁ ମହାମାରୀ ଯୋଗୁଁ ସେଇଟା ବର୍ତ୍ତମାନ ବନ୍ଦ ହେଲା। ଭବିଷ୍ୟତରେ ନିଶ୍ଚୟ କେବେ ହେବ। ସିଂଭୂମ କଥା କହିଲେ ଚାଲନ୍ତୁ ଆଉ ସିଂଭୂମର ଅନ୍ୟ ଗୋଟେ ଜିଲ୍ଲାକୁ ଯିବା, ଷଢ଼େଇକଳା ଖରସୁଆଁ। ଷଢ଼େଇକଳା ଖରସୁଆଁ ସେଠି ପଶିଯିବେ, ଆପଣ ଭାବିପାରିବେନି ଯେ ଆପଣ ଓଡ଼ିଶାରେ ନାହାନ୍ତି ବୋଲି। ଓଡ଼ିଆ କଥା, ଓଡ଼ିଆ ଚଳଣି, ଓଡ଼ିଆ ଖାଦ୍ୟ, ଦୋକାନ ବଜାର ଚାରିଆଡ଼େ ଓଡ଼ିଶାର ଖାଦ୍ୟ ସବୁ, କାକରା ପିଠାଠୁ ଆରମ୍ଭ କରି ଲଡ଼ୁଠୁ ଆରମ୍ଭ କରି ସବୁ। ଏବଂ ଆଉ ଗୋଟେ ଉଦାହରଣ ଦେବି, ଷଢ଼େଇକଳାର ରାଣୀ, ରାଣୀ ଅରୁଣିମା ସିଂଦେଓ, ସେ ହେଉଛନ୍ତି ଉତ୍ତରପ୍ରଦେଶ ରାୟବରେଲି ଜିଲ୍ଲାର ଚନ୍ଦାପୁର ଇଷ୍ଟେଟ୍ର ରାଜକୁମାରୀ। ସେ 1998ରେ ବାହା ହେଇକି ଆସିଲେ ଷଢ଼େଇକଳାକୁ। ମୁଁ ପ୍ରାୟ ସେଇ ସମୟରୁ ମୁଁ ଯାଉଛି ଷଢ଼େଇକଳାକୁ। ଓଡ଼ିଆ ଭାଷାରେ ସେ କଥା କହନ୍ତି, ଭାଷା ଉପରେ ସମ୍ପୂର୍ଣ୍ଣ ଦକ୍ଷତା, ଚଳଣି, କଥାବାର୍ତ୍ତା ସବୁ ସେଠି ଓଡ଼ିଆରେ। ଏବଂ ଯେହେତୁ ସେ ରାଣୀ, ଓଡ଼ିଆରେ ସେ ନିଶ୍ଚିତରେ କଥା କହନ୍ତି। ଏବଂ ଓଡ଼ିଶାର ସବୁ ଯାକ ପୂଜା ପାର୍ବଣୀ, ସେ ଗୁରୁବାର ମାଣବସା କୁହନ୍ତୁ, ସୁଦଶା ବ୍ରତ କୁହନ୍ତୁ, ପ୍ରଥମାଷ୍ଟମୀ କୁହନ୍ତୁ, ସାବିତ୍ରୀ ବ୍ରତ, ଏଭଳି ନିଷ୍ଠାର ସହିତ ଏବଂ ଏଭଳି ବିସ୍ତାରିତ ଭାବରେ ପାଳନ ହୁଏ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ପଖାଳ ମୁଢ଼ି ତ ତାଙ୍କର ଚଳଣିରେ ଯାଏ। ସେଠି ଜଗନ୍ନାଥ ମନ୍ଦିର ଆଜି 100 ବର୍ଷ ହେଲା, 1920ରେ ହେଇଥିଲା। ରଥଯାତ୍ରା ସେଇଦିନଠୁ ଚାଲି ଆସୁଛି। ଆଉ ସେଠିକାର ଛଉ କଥା ମୁଁ କ'ଣ କହିବି? ଚୈତ୍ର ପର୍ବ ଆଉ ଛଉ ଏକ ବିଶିଷ୍ଟ ଗୁଣ। ଏବଂ ଆମେ ଯଦି ଆଜି ଅସ୍ମିତା କଥା କହିବା, ସେହି ଆମର ଆଜିର ଅସ୍ମିତା ଆମେ ଯଦି ତାକୁ ନିଜ ଅସ୍ମିତା ଭିତରକୁ ନେଇ ଆସିବା, ଏହା ଏକ ଅତ୍ୟନ୍ତ ଜାଜଲ୍ୟମାନ ଏବଂ ବଳିଷ୍ଠ ଅସ୍ମିତା, ଏଥିରେ ସନ୍ଦେହ ନାହିଁ। ସେଇ ଯେଉଁ ଚୈତ୍ର ପର୍ବ ତାଙ୍କର ହୁଏ ଏବଂ ଛଉ ହୁଏ, ଚୈତ୍ର ପର୍ବରେ ଆମେ ଦେଖିବୁ ସେଇ ଯେଉଁ ଚୈତ୍ର ପର୍ବର ତାଙ୍କର ଯେଉଁ ରିଚୁଆଲ୍ସ ଯାହା ହୁଏ, ଯେଭଳି ଭାବରେ ପରମ୍ପରାଗତ ଅନୁଷ୍ଠାନଟି ହୁଏ, ଆପଣ ଯଦି ହିମାଳୟ ବେଲ୍ଟକୁ ଚାଲିଯିବେ, ନର୍ଥ ଇଷ୍ଟକୁ ଯିବେ, ସବୁ ଯେଉଁ ବୁଦ୍ଧିଷ୍ଟ ମୋନାଷ୍ଟରୀ ଅଛି ସବୁଠି ସେମିତି ସେଇ ସମୟରେ ସେଇ କେତେ ମାନେ ତାଙ୍କ ଭିତରେ କେତେ ସାମଞ୍ଜସ୍ୟ ରହିଛି, କିଭଳି ପ୍ରଭାବ ରହିଛି, ଦେଖିଲେ ଜାଣିହେବ ବୌଦ୍ଧ ଧର୍ମର ପ୍ରଚଳନ ସେଠି ଗୋଟେ ସମୟରେ ଅତ୍ୟନ୍ତ ବଳିଷ୍ଠ ଥିଲା। ସିଂଭୂମରେ ବୌଦ୍ଧ ଧର୍ମ ପ୍ରଭାବ ବହୁତ ଥିଲା ଆଗରୁ। ତେଣୁ ବୌଦ୍ଧ ଧର୍ମର ପ୍ରଭାବ, ଶୈବ ପରମ୍ପରାର ପ୍ରଭାବ ଏବଂ ସେଠି ଯେଉଁ ଲୁହା ଖଣି କାମ ହେଉଥିଲା ତା'ର ପ୍ରଭାବ ସବୁ ଆମେ ଚୈତ୍ର ପର୍ବରେ ଦେଖୁ। ଏବଂ ଛଉ ନାଚରେ ସାହିତ୍ୟ, କଳା, ଓଡ଼ିଶାର ନୃତ୍ୟଶୈଳୀ ସବୁର ସମ୍ମିଶ୍ରଣ ଆମେ ଦେଖୁ। ଏବଂ ସେଇ ଛଉ ନାଚ ଯେତେବେଳେ ହୁଏ ସବୁ ବର୍ଷ ଚୈତ୍ର ମାସ ଶେଷରେ ବୈଶାଖକୁ ଯେତେବେଳେ ସେମାନେ ଇଏ ମାନେ ବୈଶାଖ ଆସୁଛି ବୋଲି ଯେତେବେଳେ ସେମାନେ ସେଟା ପାଳନ କରନ୍ତି, ପୂଜା କରନ୍ତି, ସେତେବେଳେ ଓଡ଼ିଶା ଗଡ଼ଜାତର ପ୍ରାୟ ଅଧିକାଂଶ ରାଜା ଆଜି ବି ସେଠି ଉପସ୍ଥିତ ହୁଅନ୍ତି। ମୁଁ ପ୍ରାୟ ସବୁ ବର୍ଷ ଯାଏ, ଗତ 2 ବର୍ଷ ହେଲା ଯାଇପାରିନି। ଓଡ଼ିଶାର ସମସ୍ତେ ଯଦି ସେଟାକୁ ଯିବେ, ଯାଇକି ସେ ଚୈତ୍ର ପର୍ବରେ ନିଜେ ଭାଗ ନେବେ, ଆପଣ ଦେଖିବେ ଆପଣ ଆଜି ଯାଏ କ'ଣ ମିସ୍ କରିଛନ୍ତି। ଅପୂର୍ବ ସେ ଅନୁଭୂତି ଏବଂ ଅପୂର୍ବ ସେ ଦୃଶ୍ୟ। ମୋର କହିବା କଥା ଯେ ଆମର ଯେଉଁ ବର୍ତ୍ତମାନ ସୀମିତ ରାଜନୈତିକ, ଆମର ଯେଉଁ ରାଜନୈତିକ ସୀମା ବର୍ତ୍ତମାନ ରହିଛି, ତାଠୁ ଅଧିକା ଏକ ସାଂସ୍କୃତିକ ସୀମାରେଖା ଗଢ଼ି ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳ ଆମର ଚାରିଆଡ଼େ ବିଛେଇ ହେଇଛନ୍ତି, ଆମେ ତାଙ୍କୁ ଯଦି ଆପଣେଇ ନେବା ତାହେଲେ ସେଟା ଆମର ଅସ୍ମିତା ବଳିଷ୍ଠତର ହେବ ନିଃସନ୍ଦେହରେ। ଏବଂ ସେଥିପାଇଁ କୌଣସି ଶାସକ, କୌଣସି ଶାସନଗତ କାର୍ଯ୍ୟକୁ ଆମେ ଅପେକ୍ଷା କରିବା ଉଚିତ ନୁହେଁ। ସେଟା ହେଉଛି ଜନସାଧାରଣଙ୍କର ଏକ ଆଗ୍ରହ ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ଆଇଡେଣ୍ଟିଟି କନଷ୍ଟ୍ରକ୍ସନ୍ କଥା ଆପଣ ଭାବିବେ, ଗୋଟେ ଆତ୍ମମର୍ଯ୍ୟାଦା ଜ୍ଞାନ, ଆତ୍ମସମ୍ମାନ ଜ୍ଞାନ ଏବଂ ଆତ୍ମ ଅଭିମାନର ଯେଉଁ ଜ୍ଞାନ, ତାକୁ ହିଁ ଗଠନ କରିବାକୁ ହେଲେ ଆପଣମାନେ ଏଇ ଜାଗାକୁ ସବୁ ଯାଆନ୍ତୁ, ଏଠିକାର ସଂସ୍କୃତିକୁ ପୁଣି ଭୁଲି ଯାଆନ୍ତୁ ନାହିଁ, ପୁଣି ନିଜ ଭିତରେ ଗ୍ରହଣ କରି ନିଅନ୍ତୁ। ସମ୍ବାଦ ଆଜି ବି ସିଂଭୂମରେ ସମ୍ବାଦପତ୍ର ପହଞ୍ଚାଇବା ଠାରୁ ଆରମ୍ଭ କରି ଗାଁ ଗାଁରେ ଭାଗବତ ଟୁଙ୍ଗି କରିବାର ଚେଷ୍ଟାରେ ଅଛି। ଆମର ସମ୍ବାଦପତ୍ରମାନେ ଏ ଦିଗରେ ବହୁତ, ସାମ୍ବାଦିକମାନେ ଏ ଦିଗରେ ବହୁତ ଚେଷ୍ଟିତ ଏବଂ ମୁଁ ଭାବେ ଯେ ଏହା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ସମୟରେ ଏକ ନବଚେତନାର ଆବିର୍ଭାବ ହେଉ ଏବଂ ସମସ୍ତ ଜନସାଧାରଣ ଭାବନ୍ତୁ ଯେ ଆମର ଗୋଟେ ଅତି ସୁନ୍ଦର ଅସ୍ମିତା ସେଇଠି ରହିଛି, ତାକୁ ଆମ ସାଙ୍ଗରେ ଆମେ ଆପଣେଇ ନେବା। ଇଏ ତ ଗଲା ବିଚ୍ଛିନ୍ନାଞ୍ଚଳ କଥା। ମୂଳ ଓଡ଼ିଶା କଥା ମୁଁ ଯଦି ଆସିବି, ମୂଳ ଓଡ଼ିଶାର ଆମର ଐତିହ୍ୟ ନୌବାଣିଜ୍ୟ, ଆମର ବହୁତ ଅଭିମାନ ଆମ ନୌବାଣିଜ୍ୟର ପରମ୍ପରା, ଯେଉଁଟା ସାଗର ସଂସ୍କୃତି, ସି କଲଚର ବୋଲି କହୁ। କିନ୍ତୁ ଏଇ ନୌବାଣିଜ୍ୟ ବହୁତ କାହାଣୀ ଏବେ ବି ସ୍ପଷ୍ଟ ନୁହେଁ ଆମ ପାଇଁ, ଅସ୍ପଷ୍ଟ ରହିଯାଇଛି। ଯେମିତି ଓଡ଼ିଶାର ସବୁ ନଈ, ପ୍ରବାହିତ ନଈ ଆସି ପହଞ୍ଚୁଥିଲେ, ସମୁଦ୍ରରେ ମିଶୁଥିଲେ, ଯେଉଁଠି ବନ୍ଦର ହେଉଥିଲା, ସେ ନଈର କାହାଣୀ ଏବେ ୟା ଉପରେ ଗବେଷଣା ଆରମ୍ଭ ହୋଇଗଲାଣି। ପ୍ରାଚୀ ନଈରେ ହେଇଛି, ମହାନଦୀରେ ବି ହେଉଛି। ଯେମିତି ଉଦାହରଣ ସ୍ୱରୂପ ଦେଖନ୍ତୁ, ମହାନଦୀ ବାଟେ ଆସୁଥିଲା ସୋନପୁରରୁ ଟେକ୍ସଟାଇଲ୍, ବରପାଲିରୁ ଆସୁଥିଲା କଂସା ବାସନ, ସୁବର୍ଣ୍ଣରେଖା ବାଟେ ଆସୁଥିଲା ମାଟି ହାଣ୍ଡି ଆଦି, ବାଲେଶ୍ୱରରୁ ଆସୁଥିଲା ତ ବାସ୍ନା ଚାଉଳ। ଏଭଳି ନଦୀ ବାଟେ ଯେତେବେଳେ ଆସୁଛି ସବୁ, ଯେ ପ୍ରତ୍ୟେକ ନଦୀର ଗୋଟେ ସ୍ୱତନ୍ତ୍ର କାହାଣୀ ଅଛି। ନଦୀ ଦୁଇ ପଟେ ନିଶ୍ଚୟ ଦେବ ଦେବୀ ସବୁ ଥିଲେ, ଶିବ ଦେବୀ ଶକ୍ତି ଥିଲେ, ସେମାନଙ୍କର କାହାଣୀ ଆମ ପାଖେ ସ୍ପଷ୍ଟ ନୁହେଁ। ତେଣୁ ଏଇ ଯେଉଁ ନଦୀ, ପ୍ରବାହିତ ନଦୀ, ଏଇ ଯେଉଁ ରିଭର ସାଇଡ଼୍ ରିଚୁଆଲ୍ସ ଯେଉଁଗୁଡ଼ାକ ଏତେ ବଳିଷ୍ଠ ଧାରା ଆମର, ଏବଂ ସେ ବିଷୟରେ ଆମର ଟିକେ ସ୍ପଷ୍ଟ ଜ୍ଞାନ ହେବା ଉଚିତ। ଏବଂ ତାହେଲେ ସମଗ୍ର ଓଡ଼ିଶାକୁ ଏଇ ନୌବାଣିଜ୍ୟ ସାଙ୍ଗରେ ଆମେ ବହୁତ ଘନିଷ୍ଠ ଭାବରେ ତାକୁ ଏକାଠି କରିପାରିବୁ କି ଆମ ଭିତରେ ଗୋଟେ ବୁଝିବାର ଶକ୍ତି, ସେ ସମୟରେ ଇତିହାସର ଚିତ୍ରଟା ସ୍ପଷ୍ଟ ହୋଇପାରିବ। ନୌବାଣିଜ୍ୟ କହିଲେ ମୁଁ ବେଳେବେଳେ ଭାବେ ଏ ଯାଉଥିଲେ, ଏତେ ବର୍ଷ ବର୍ଷ ଧରିକି ଯାଉଥିଲେ, କେମିତି ଯାଉଥିଲେ ଏତେ ବାଟ, କ'ଣ କରୁଥିଲେ ସେମାନେ ବାଟରେ? ଏ ବାଂଲାଦେଶ ନାଉରିଆମାନଙ୍କ ଭାଟିଆଲି ଗୀତ ଅଛି, ମାଉରୀମାନଙ୍କର ମାଉରୀ ସଙ୍ଗସ୍ ଅଛି, ଏମାନେ କ'ଣ ଗୀତ ଗାଇ ଯାଉନଥିଲେ? କେମିତି ସମୟ କଟଉଥିଲେ? ଭାରି ଆଗ୍ରହ ହୁଏ ଜାଣିବାକୁ। ତାକୁ ବି କେମିତି ଜାଣିବା ଆମେ, ସେଇ ଅନ୍ୱେଷଣଟା ବି ଆମର ରହୁ। ଦ୍ୱିତୀୟରେ ହେଉଛି ଆଉ ଗୋଟେ ବଡ଼ କଥା, ଏଇ ଯେଉଁ ଆମର ଗୋଟେ କୈବର୍ତ୍ତ ସୂତ୍ର ଅଛି, ଯେଉଁଥିରେ ସେ ପୋର୍ଟରେ ଟ୍ୟାକ୍ସ କଲେକ୍ସନ୍, ଲୋଡ଼ିଂ, ଅନଲୋଡ଼ିଂ ଏଗୁଡ଼ା ସବୁ କେମିତି ହେଉଥିଲା ତା'ର ନିୟମ କାନୁନ ଅଛି। ତେଣୁ ମୋର କହିବା କଥା, ଏଇ ଯେଉଁ ବାଣିଜ୍ୟର ସାହିତ୍ୟ କେତେ ଗୁଡ଼ିଏ ଟେକ୍ନିକାଲ୍ ଟର୍ମ ତ ଥିବ, ସେଇ ଟର୍ମ ଗୁଡ଼ା ଓଡ଼ିଆରେ ଥିବ। ସେଇ ଓଡ଼ିଆକୁ ଯଦି ଆମେ କଲେକ୍ସନ୍ କରିବା ଏବଂ ପ୍ରତ୍ୟେକ ବନ୍ଦର, ପ୍ରତ୍ୟେକ ନଈ ସାଙ୍ଗରେ କିଛି ସଙ୍ଗୀତ ଥିବ, ଯେଉଁଠୁ ଯେଉଁଠୁ ଜିନିଷ ଆସିଛି ସେଠି କିଛି ମିଥ୍ ଲିଜେଣ୍ଡସ୍ ଥିବ, ତାକୁ ଯଦି ଆମେ ସଂଗ୍ରହ କରିବା, ଓଡ଼ିଆ ସାହିତ୍ୟର ପରିସର ନିଶ୍ଚୟ ବୃଦ୍ଧି ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ମୋତେ ଲାଗେ, ବାଣିଜ୍ୟ କାରବାର କରିବାକୁ ଯେତେବେଳେ ସମସ୍ତେ ଯାଉଥିଲେ, ପୁରୁଷମାନେ ଯାଉଥିଲେ, ସ୍ତ୍ରୀ ଲୋକମାନେ ରହୁଥିଲେ ଏଠି। ସେମାନେ ସେଇ ସମୟର ସ୍ତ୍ରୀମାନଙ୍କର ସେଇ ଯେତେବେଳେ ସେମାନେ ସବୁ ସାଧବମାନେ ଯାଇଛନ୍ତି, ସେମାନେ ଚଳୁଥିଲେ କେମିତି, ତାଙ୍କର ସାମାଜିକ ପରିସ୍ଥିତି କ'ଣ ଥିଲା, ତାଙ୍କର ଅର୍ଥନୈତିକ ପରିସ୍ଥିତି କ'ଣ ଥିଲା, କେମିତି ସମ୍ଭାଳୁଥିଲେ, ସେଇଟା ଜାଣିବେ। ସେଇଟା ଆମର ଟିକେ ଆହୁରି ପ୍ରାଞ୍ଜଳ ଭାବରେ ବୁଝିବାର, ଜାଣିବାର, ଗବେଷଣା କରିବାର ଆବଶ୍ୟକତା ଅଛି। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ସାତଭାଇଆରେ ସପ୍ତବରାହୀ ବୋଲି ଗୋଟେ ମନ୍ଦିର ଥିଲା। ସେଥିରୁ ସେମାନେ ସାତ ଭଉଣୀ, ଗୋଟେ ଭଉଣୀ ଗଲେ ବିରଜାକୁ, ଆଉ ଗୋଟେ ଭଉଣୀ ଗଲେ ଆଳିକୁ, ସେଠୁ ସ୍ଥାନାନ୍ତରିତ, ଏବଂ ଆଉ 5 ଜଣ ବର୍ତ୍ତମାନ ସେଠି ସାତ ଭାଇଆଟା ଝଡ଼ରେ ବାତ୍ୟାରେ ବୁଡ଼ିଗଲା ବୋଲି ତାଙ୍କୁ ଅଣା ହେଲା ଭିତରକନିକାରେ ଗୁପ୍ତି ପାଖରେ ଆଉ ଗୋଟେ ଗାଁକୁ। ସେଠି ବିଶେଷତ୍ୱ ହେଉଛି ସେ ଯେଉଁ 5 ଭଉଣୀ, ତାଙ୍କର ଯେଉଁ ହୁଏ ବିଧି ବିଧାନ, ପୂଜା ଅର୍ଚ୍ଚନା ସବୁ ସ୍ତ୍ରୀ ଲୋକ କରନ୍ତି। କୌଣସି ପୁରୁଷର ଅଧିକାର ନାହିଁ ତାଙ୍କର ପୂଜା ଅର୍ଚ୍ଚନାର ଭାଗ ନେବା ପାଇଁ। ଏବଂ ସେଇମାନେ ଯେଉଁ ମୋତେ ସେମାନେ କହିଲେ ଯେ ସେ ଜାରା ଶବର ବଂଶ ରଜା ଆଣି ତାଙ୍କୁ ରଖିଥିଲେ, ସେଟା ପ୍ରଣିଧାନ ଯୋଗ୍ୟ। କିନ୍ତୁ ଏବେ ବି ଦୁଇଟି ପରିବାର, ବର୍ତ୍ତମାନ ଗୋଟିଏ ପରିବାର ସ୍ତ୍ରୀ ଲୋକ କରେ, ସେ ଯଦି କିଛି ଅସୁବିଧା ହେଲା ତା ଘରେ ତେଣୁ ଅନ୍ୟ ଆସେ। ତେଣୁ ସବୁବେଳେ ସେଠି ସ୍ତ୍ରୀ ଲୋକମାନେ ସେଇ ଦେବୀ ଅର୍ଚ୍ଚନା କରନ୍ତି। ମୋତେ ମନେ ହୁଏ ଯେତେବେଳେ ପୁରୁଷମାନେ ନଥିଲେ, ଏଇ ସ୍ତ୍ରୀ ଲୋକମାନେ ଯେତେବେଳେ ଗାଁର ସବୁ ଦାୟିତ୍ୱ ନେଇଥିଲେ, ଏଇଟା ବି ତା'ର କିଛି ପ୍ରଭାବ ହେଇପାରେ, ଅସମ୍ଭବ ନୁହେଁ। ତାପରେ ନୌବାଣିଜ୍ୟ କଥା କହୁ କହୁ ମୁଁ ଭାବି ଆସନ୍ତୁ କାକଟପୁର ମଙ୍ଗଳା କଥା। କାକଟପୁର ମଙ୍ଗଳା ଯାହା ଆମକୁ ଲିଜେଣ୍ଡ କହେ, ଜଣେ ସାଧବ ତାଙ୍କୁ ସିଂହଳ ଦ୍ୱୀପରୁ ଆଣିକିରି ବୌଦ୍ଧ ତାରାଙ୍କୁ ଆଣିକି ସେଠି ବସେଇଥିଲେ। ତେଣୁ ବୌଦ୍ଧ ତାରା ହେଲେ କାକଟପୁରର ପ୍ରତ୍ୟକ୍ଷ ମଙ୍ଗଳା। ତେଣୁ ଏଇ ଜିନିଷଟା ଆମକୁ କ'ଣ ଦେଖାଉଛି, ଇତିହାସ କେଉଁ ଦିଗକୁ ଆମକୁ ନେଉଛି ଯେ ପ୍ରଥମ କଥା ସିଂହଳ ସାଙ୍ଗରେ ଓଡ଼ିଶାର ବାଣିଜ୍ୟ କାରବାର ଥିଲା, ଦ୍ୱିତୀୟରେ ସ୍ଥାନାନ୍ତରିତ ହୋଇ ବୌଦ୍ଧ ତାରା ହେଲେ ମଙ୍ଗଳା, ତୃତୀୟରେ ନୌବାଣିଜ୍ୟ ଯେତେବେଳେ ବୋଇତ ଯାତ୍ରା କରେ ମଙ୍ଗଳାଙ୍କୁ ପୂଜା କରି ଯାତ୍ରା କରନ୍ତି ସେମାନେ। ତେଣୁ କାକଟପୁର ନିଶ୍ଚୟରେ ବନ୍ଦର ଭାବରେ ରୂପାନ୍ତରିତ ହେଲା। ଏବେ ବି କାକଟପୁର ଲୋକେ ଆମକୁ କହନ୍ତି, ଡାକନ୍ତି ଯେ ସେଠି ସବୁ କୁଦ ଅଛି, ସେ କୁଦ ଯଦି ଖୋଳା ହୁଏ ସେଠି ଆମ ନୌବାଣିଜ୍ୟର ଅନେକ ତଥ୍ୟ ବି ଆମେ ପାଇବୁ। ଏଇଟା ହେଲା କାକ। ତାପରେ ଦ୍ୱିତୀୟରେ ଆସନ୍ତୁ ଆମେ ଆମର ତିଗିରିଆ ଅଞ୍ଚଳର ଯେଉଁ ଟେକ୍ସଟାଇଲ୍, ସେଠି ଯେଉଁ ଆମର ଖଣ୍ଡୁଆ ତିଆରି ହୁଏ, ସୂତା, ସିଲ୍କ, ଜଗନ୍ନାଥଙ୍କ ବସ୍ତ୍ର ତିଆରି ହେଇକି ଯାଏ, ସେମାନେ ସମସ୍ତେ ବୌଦ୍ଧ ଶ୍ରାବକ ବୋଲି ଆମେ ଜାଣିଛୁ। କେବେ ସେମାନେ ଆରମ୍ଭ କଲେ, ଏଇ ବୌଦ୍ଧମାନେ କେବେ ସେଠି ତନ୍ତି କାମ ଆରମ୍ଭ କଲେ? ଏବଂ ଯାହା ସୂତା ହେଉ, ସିଲ୍କ ହେଉ, ସବୁ କ'ଣ ସେଇ ଅଞ୍ଚଳରେ ସମସ୍ତେ କେବଳ ପିନ୍ଧୁଥିଲେ ନା ସେମାନେ ବାହାରକୁ ପଠାଉଥିଲେ? ତେଣୁ ସେମାନେ ଯଦି ତାକୁ ପଠାଉଥିଲେ, କିଭଳି ଭାବରେ ଟେକ୍ସଟାଇଲ୍ ବାହାରକୁ ଯାଉଥିଲା, କେଉଁ ରାସ୍ତା ଦେଇ ଯାଉଥିଲା, ତାଙ୍କର ସିଏ କ'ଣ ସିଲ୍କ ରୁଟ୍ର ସାଙ୍ଗରେ କିଛି ସମ୍ପର୍କ ଥିଲା ନା ନଈ ଦେଇକି ସମୁଦ୍ର ଦେଇ ପଠାଉଥିଲେ, ସେଗୁଡ଼ା ମଧ୍ୟ ପ୍ରଣିଧାନ ଯୋଗ୍ୟ। ମୁଁ ଏବେ ଯାଇଥିଲି ଅକ୍ସଫୋର୍ଡ଼ ୟୁନିଭର୍ସିଟିର ତାଙ୍କର ଯେଉଁ ଆସମୋଲିଆନ୍ ମ୍ୟୁଜିୟମ୍ ଅଛି, ସେଠି ଦେଖିଲି ଗୋଟେ ଇକତ ଶାଢ଼ୀ ଟଙ୍ଗା ହେଇଛି ଏବଂ ଲେଖା ହେଇଛି 14th ସେଞ୍ଚୁରୀରେ, 1400 ଶତାବ୍ଦୀରେ ଗୁଜୁରାଟରୁ ସେ ଶାଢ଼ୀ ଯାଇଛି ଇଜିପ୍ଟକୁ। ଆମର ଇକତ ଶାଢ଼ୀ। ତେଣୁ ଇକତ ଶାଢ଼ୀର ଜନ୍ମ ବୃତ୍ତାନ୍ତ ବର୍ତ୍ତମାନ ଗବେଷଣା ଚାଲିଛି, ଏସବୁ ବିଷୟରେ ଆମର ଜାଣିବା ନିହାତି ଆବଶ୍ୟକ। ଏଇ ଇକତ ଶାଢ଼ୀ, ଏଇ ଆମ ଟେକ୍ସଟାଇଲ୍ କଥା କହୁ କହୁ ହଠାତ୍ ମୋର ମନେ ହେଲା ଯେ ଆମର ଏଇ ଯେଉଁ ଅର୍ଗାନିକ୍ ଡାଏ କଥା, ଆମେ ଯେଉଁ ରଙ୍ଗ ଶାଢ଼ୀରେ ବ୍ୟବହାର କରୁ, ଆମର ବୈଶିଷ୍ଟ୍ୟ ସେଥିରେ ଅଛି। 1917 ପାଇକ ବିଦ୍ରୋହର ବର୍ଷ 100 ବର୍ଷ ପରେ ଚମ୍ପାରଣ ବିଦ୍ରୋହ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ ନୀଳ ବିଦ୍ରୋହ। ଏବଂ ନୀଳ ବିଦ୍ରୋହରେ କିପରି ମାନେ ରକ୍ତାକ୍ତ ରକ୍ତିମ ଘଟଣା ସେସବୁ ଜାଣିଥିବେ। ତାପରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ଭାରତବର୍ଷର ସମ୍ପୂର୍ଣ୍ଣ ବଦଳେଇ ଦେଲା ରାଜନୀତିକୁ। ତ ସେଇ ନୀଳ ବିଦ୍ରୋହ ବେଳେ ଓଡ଼ିଶାରେ କ'ଣ ହେଇଥିଲା? ନୀଳ ବିଦ୍ରୋହ ସମୟର ବହୁ ଆଗରୁ ଯେତେବେଳେ ଚାରିଆଡ଼େ ନୀଳ ଚାଷ ଥିଲା, ଇଂରେଜମାନେ 1815ରେ ୱିଲକିନସନଙ୍କ ସମୟରେ ନୀଳ ଚାଷ ଆରମ୍ଭ କରିଥିଲେ। କେଉଁଠି ନା ରାଇବଣିଆ ପାଖରେ। ସେ ବିଶେଷ ସଫଳ ହେଲେନି। ପୁଣି 1829 ବେଳକୁ କାମ୍ବେଲ ବି ଆରମ୍ଭ କଲେ ସେଠି, ସେ ବି ବହୁ ବର୍ଷ ଚଳେଇ ପାରିଲେନି। କିନ୍ତୁ ଆମେ ଜାଣିଛୁ ଆମର ନୀଳ ଗଛ, ଇଣ୍ଡିଗୋ ପ୍ଲାଣ୍ଟ ଯେଉଁଟା କହନ୍ତି, ସେଟା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏସବୁରେ ଅପର୍ଯ୍ୟାପ୍ତ ଥିଲା। ଏବଂ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ମଧ୍ୟ 1860-70 ବେଳକୁ ନୀଳ ଚାଷ କରୁଥିଲା। କିନ୍ତୁ ସେଠି ଠିକ୍ ନୀଳ ଚାଷର ଅତ୍ୟାଚାର ବିଷୟରେ ଆମର, ସେ ନୀଳ ଚାଷ ବିଷୟରେ ଆମର ସମ୍ପୂର୍ଣ୍ଣ ଇତିହାସ ନାହିଁ। ଏବଂ ଏକଥା ମଧ୍ୟ ସତ୍ୟ, 1873ରେ ଆନ୍ଧ୍ରରୁ ବ୍ୟବସାୟୀମାନେ ଆସି ଏଠି ନୀଳ ଚାଷ ଆରମ୍ଭ କରିବାକୁ ଚେଷ୍ଟା କଲେ। ଯେତେବେଳେ କେନ୍ଦୁପାଟଣା ପାଖରେ ଆମର କେନାଲଟା ହେଇଗଲା, ସେମାନେ ସେଇଠି ବସତି କରି ନୀଳ ଚାଷ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଉତ୍କଳ ଦୀପିକା ଏଭଳି ଭାବରେ ପ୍ରୋତ୍ସାହନ ଦେଇଥିଲେ ଯେ ନୀଳ ଚାଷ ଦ୍ୱାରା ଆମ ଏଭଳି ଲାଭ ହେବ, ଆର୍ଥିକ ଉନ୍ନତି ହେବ। ସେତେବେଳେ ବୋଧେ ଆମେ ଭୁଲି ଯାଇଥିଲୁ ବଙ୍ଗଳାର ନୀଳ ବିଦ୍ରୋହ, ସେଇ ଯେଉଁ ଦୁଃଖଦ କାହାଣୀ ନୀଳ ବିଦ୍ରୋହ 1859-60, ଯାହା ବି ହେଉ ସେମାନେ ବି, କିନ୍ତୁ ସେ ବିଷୟରେ ଆମର ସମ୍ପୂର୍ଣ୍ଣ ଇତିହାସ ଆମର ଏପର୍ଯ୍ୟନ୍ତ ଆମେ କରିପାରି ପାଇନାହୁଁ। ତେଣୁ ଏଇ ବାଣିଜ୍ୟ ଏସବୁ କରୁ କରୁ ଏବଂ ଏବେ ବି ଆଦିବାସୀମାନଙ୍କ ଭିତରେ ଇଣ୍ଡିଗୋ, ତାଙ୍କର ଯେଉଁ କୋଟପାଡ଼ ଶାଢ଼ୀ, କୋଟପାଡ଼ ବସ୍ତ୍ର ଦେଖୁଛନ୍ତି, ସେଇ ଇଣ୍ଡିଗୋ ଚାଲିଛି। ଆମର ନିଜର ଦେଶୀୟ ବସ୍ତ୍ର, ସମତଳ ଅଞ୍ଚଳରେ ଯେଉଁ ଦେଶୀୟ ବସ୍ତ୍ର ଆମର ହେଉଛି, ସମ୍ବଲପୁରଠୁ ଆରମ୍ଭ କରି ସବୁ ସେଇ ଇଣ୍ଡିଗୋ ରଙ୍ଗ ଏବେ ବି ଆମର ବ୍ୟବହାର ଆମେ କରୁ। ଏତିକିବେଳେ ହଠାତ୍ ଏଇ କରୁ କରୁ ମୋର ଖାଦ୍ୟର ଭ୍ରମଣ କଥା ହଠାତ୍ ମୋତେ ଷ୍ଟ୍ରାଇକ୍ କରୁଛି। ଖାଦ୍ୟର ଭ୍ରମଣ ବୃତ୍ତାନ୍ତ। ଆଜିକାଲି ରସଗୋଲା ନେଇ ଯେଉଁ GI tag ନେଇକି ଯେଉଁ ଚାଲିଛି, ରସଗୋଲାର ଇତିହାସ ଗବେଷକମାନେ ଯେଉଁ ଇତିହାସ ଗବେଷଣା କରି ଇତିହାସ ତଥ୍ୟ ଉପସ୍ଥାପନା କରୁଛନ୍ତି, ସେହା ସତରେ ପ୍ରଶଂସନୀୟ। ମୋର ଗୋଟେ ସାମାନ୍ୟ ଅନୁଭୂତି ମୁଁ କହିବି। ଏ ବର୍ଷେ ତଳେ ମୁଁ ଯାଇଥିଲି ଗ୍ରୀସର କ୍ରିଟ୍ ଦ୍ୱୀପକୁ। କ୍ରିଟ୍ ଦ୍ୱୀପରେ ସେଠି ହାନିଆ ବୋଲି ଗୋଟେ ବନ୍ଦର ଅଛି, ବହୁ ପୁରାତନ ବନ୍ଦର। ଏତେ ମଧ୍ୟପ୍ରାଚ୍ୟ ଭାରତ ସାଙ୍ଗରେ ନିଶ୍ଚୟ ଥିବ, ଇଟାଲୀ ସାଙ୍ଗରେ, ଚାରିଆଡ଼ୁ ବାଣିଜ୍ୟ ଦ୍ରବ୍ୟ ସବୁ ସେଠିକି ଆସୁଥିଲା। ତେଣୁ ବର୍ତ୍ତମାନ ଖରାଦିନେ ସେଇ ଅଞ୍ଚଳରେ ରାତି ସାରା ଲୋକମାନେ ବସି ଗୀତ ଗାଆନ୍ତି, ଏନ୍ଜୟ କରନ୍ତି, ତାଙ୍କ ଇତିହାସକୁ ମନେ ପକାନ୍ତି ଏବଂ ସେହି ଅଞ୍ଚଳରେ ଟିପିକାଲ ଖାଦ୍ୟ ସବୁ ସେଠି ତିଆରି ହୁଏ। ତେଣୁ ଆମେ ଯାଇକି ସେଠି ଆମେ କହିଲୁ ଯେ ଆମକୁ ଏଇ ଅଞ୍ଚଳର, ହାନିଆ ଅଞ୍ଚଳର ଖାଦ୍ୟ ଦିଅ ଆମକୁ। ଏବଂ ଖାଇଲା ବେଳେ ଆଉ ଗ୍ରୀସର ଗୋଟେ ଭାରି ଚମତ୍କାର ଅତିଥି ପରାୟଣତା ଅଛି। ସେମାନେ ଯେତେବେଳେ ଖାଇବାକୁ ଦେବେ, ଯେଉଁ ଆମେ ତାପରେ ମିଠା ଖାଉ ବା ଫଳ ଖାଉ, ଯେଉଁଟା ଆମେ ଡେଜର୍ଟ ବୋଲି କହୁ, ସେଟା ସେମାନେ ନିଜ ଆଡ଼ୁ ଦିଅନ୍ତି, ହୋଟେଲ ଆଡ଼ୁ। ଆପଣ କିଛି କହିବେନି ତାଙ୍କୁ, ସେମାନେ ନିଜସ୍ୱ ତାଙ୍କର ଗୋଟେ କିଛି ହେଇଥାଏ, ଚକୋଲେଟ୍ ହଉ, ମିଠା ହଉ, ଫଳ ହଉ, ନିଜର ସେଟା ତାଙ୍କ ଆତିଥି ପରାୟଣତା। ତେଣୁ ମୁଁ ସେଠୁ ସେମିତି ଚାମଚ ଦେଇକି ଖାଇଛି, ହଠାତ୍ ମୁଁ ଚମକି ପଡ଼ିଲି, ଆରେ ଇଏ ତ ମୋ ଘର ତିଆରି ମାଲପୁଆ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ଲୋକଙ୍କୁ ପଚାରିଲି, ସେ କହିଲେ ନାଇଁ, ଏଇଟା ଆମର ନିଜସ୍ୱ ଏବଂ ଏଇଟା ଆମେ ଏମିତି ତିଆରି କଲୁ, ଠିକ୍ ମୁଁ ଘରେ ଯେମିତି ତିଆରି କରେ। ମୁଁ ସ୍ତମ୍ଭୀଭୂତ ହେଇଗଲି। ଖାଦ୍ୟର ଭ୍ରମଣ କୁଆଡ଼ୁ କୁଆଡ଼ୁ, କେଉଁଠୁ ସେଠିକି ଯାଇଛି, ଆମ ଓଡ଼ିଶାକୁ କେଉଁଠୁ ଆସିଛି ବା ଓଡ଼ିଶାରୁ ସେଠିକି ଯାଇଛି, ବା ଏଇ ଯେଉଁ ଆଗ୍ରହ ଜାଣିବା ପାଇଁ ଆମର ରହିବା ଉଚିତ। ଏଇଟା ହେଉଛି ଖାଦ୍ୟର ଭ୍ରମଣ କାହାଣୀ। ଏବଂ ଆଉ ଥରେ ମୋର ମନେ ଅଛି, ମୁଁ ଯାଇଛି ଏଠିକି ଆମେରିକାର ବଷ୍ଟନ ସହରରେ ଇଥିଓପିଆ ରେଷ୍ଟୁରାଣ୍ଟକୁ ଯାଇଛି। ଏଇଟା ମୁଁ ବହୁତ ଥର କହିଛି ଯେ ଗୋଟେ ଇଥିଓପିଆ ଗୋଟେ ଡାଲାରେ ପତ୍ର ପକେଇକି ସେମାନେ ଦେଲେ ଚକୁଳି ପିଠା, ମୂଳା ଶାଗ, ବନ୍ଧାକୋବି ତରକାରୀ, ଟମାଟୋ ଖଟା, ଯେମିତି ମୋ ପିଲାଦିନେ ମୋ ମା' ରାନ୍ଧୁଥିଲେ ଏବଂ ଆମର ଯେମିତି ପରମ୍ପରା ଥିଲା, ଗୋଟିଏ ଜାଗାରେ ସମସ୍ତେ ବସିକି ଖାଇବେ। ତେଣୁ ଆମେ ତିନି ଜଣ ଥିଲୁ, ସେଇ ଗୋଟିଏ ଜାଗାରୁ ଆମେ ଖାଇଲୁ। ମୁଁ ସ୍ତମ୍ଭୀଭୂତ ହେଇଗଲି। ତେଣୁ କ'ଣ ନୌବାଣିଜ୍ୟ ପରମ୍ପରା, କ'ଣ ମାଇଗ୍ରେସନର ପରମ୍ପରା ଦ୍ୱାରା ଏଇ କଣ୍ଟାକ୍ଟ ଆମର ହେଇଛି, କିଏ କାହାକୁ ପ୍ରଭାବିତ କରିଛି, ଏଇ ଇତିହାସ ଏକଦମ ଗବେଷଣା ଦ୍ୱାରା ଆମର ନିହାତି ଭାବରେ ଜାଣିବା ଉଚିତ। ଏବଂ ଏଇଟା ହେଉଛି ଆମର ଆଉ ଗୋଟେ ଭାରି ଚମତ୍କାର, ସେଦିନ ହାନିଆରେ ବି ମୋର ଅନୁଭୂତି ହେଲା। ଆମେ ଚାଲି ଚାଲି ଯାଉଛୁ, ସେତେବେଳକୁ ରାତି ବହୁତ ହେଲାଣି, ଜିପ୍ସି ମାନେ ଭର୍ତ୍ତି। ସେତେବେଳେ ତ ମାଇଗ୍ରେସନ୍ ଗୋଟେ ସମସ୍ୟା ଭାବରେ ଥିଲା ଏବଂ ଏବେ ବି ଅଛି। ଗୋଟେ ଢୋଲ ଧରିକି ଗୋଟେ ଝିଅଟେ ବସିଛି, ତାପରେ ତା ମା ଆସିଲା, ବସିଲା, ଆମେ ଅନେଇଲୁ, ଚାଲିଗଲୁ।
ଢୋଲଟା ଦେଖିକି ମୋତେ ମନେ ହେଲା ଯେ ଆମ ଢୋଲ ଯେମିତି। ହଠାତ୍ ମୁଁ ସ୍ତମ୍ଭୀଭୂତ ହେଇଗଲି, ମୋ ଗୋଡ଼ ରହିଗଲା। ବାଜା ବାଜୁଛି, ଠିକ୍ ଆମର ହାଡ଼ି ବାଜା। ଏଇ ଆମର ବାହାଘର ଆଗରୁ ଯେମିତି ବାଜା ବାଜେ, ଆନନ୍ଦ ଉତ୍ସବ ମୁଖରିତ ହେଇଯାଏ ଚାରିଆଡ଼େ, ସେଇ ଯେଉଁ ବାଜା ଏକଦମ ସେଇ ବାଜା। ତେଣୁ ଏଇ ଯେଉଁ ବାଦ୍ୟର ମଧୁର ମୂର୍ଚ୍ଛନା ସ୍ୱର କେଉଁଠୁ କେଉଁଠିକି ଯାଇଛି, ହଠାତ୍ ଓଡ଼ିଶା ମୋ କାନରେ ଚାଲି ଆସିଲା। ମୁଁ ଗୋଟେ ମୁହୂର୍ତ୍ତରେ ଭୁଲିଗଲି ଯେ ମୁଁ ଓଡ଼ିଶାରେ ନାହିଁ ବୋଲି। ତେଣୁ ଏଇ ଯେଉଁ ମାଇଗ୍ରେସନ୍ ପ୍ୟାଟର୍ନ ଆମର, ଏଇ ଯେଉଁ ଆମର ଐତିହାସିକ କଣ୍ଟାକ୍ଟ ଗୋଟେ ଜାତି ଗୋଟେ ଅଞ୍ଚଳ ସାଙ୍ଗରେ ଆଉ ଗୋଟେ ଅଞ୍ଚଳର, ଏହାର ଆହୁରି ମାନେ ବିସ୍ତୃତ ଭାବରେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ଗବେଷଣା ଆବଶ୍ୟକ। ତାହେଲେ ଆମର କେଉଁ ଜାତି ସାଙ୍ଗରେ କେଉଁ ଆଦିମ ସ୍ରୋତ ସାଙ୍ଗରେ ଆମର କନେକ୍ସନ୍ଟା କ୍ଲିଅର୍ ହେଇଯିବ। ଏବଂ ସେଇଟା ହେଉଛି ଆମର ବହୁତ ଅଜଣା କୋଠରୀର ଝରକା ଖୋଲିଗଲା ପରି, ଆମେ ରାସ୍ତା ନ ପାଇଲା ବାଟରେ ବାଟବଣା ହେଲା ପରି ସେ ରାସ୍ତା ବି ଖୋଲିଯିବ। ବହୁତ ମିଥ୍ ଆଉ ଲିଜେଣ୍ଡ ଆମର ଅଛି, ତାକୁ ଅନୁଧ୍ୟାନ କଲେ ଗଣ୍ଠି ଖୋଲିଯିବ, ହୁଗୁଳା ହେଇଯିବ, ଆମ ଇତିହାସ ଆହୁରି ପ୍ରାଞ୍ଜଳ ହେଇଯିବ ଆମ ପାଇଁ। ଏବଂ ଏଇଠି କହୁ କହୁ ହଠାତ୍ ମୋର ମନେ ପଡ଼ିଲା ଯେ ଧାତୁ ସାମ୍ରାଜ୍ୟ କଥା। ଆମେ ଆମର, ମୁଁ ସବୁବେଳେ କହେ ଯେ ଆମର ଗୋଟେ ବେଲ୍ଟ ଅଛି, ହଜାରିବାଗରୁ ଗଞ୍ଜାମ ନେଇକରି ଗୋଟେ ଧାତୁର ବେଲ୍ଟ ଅଛି, ଯେଉଁଟା ବେସିକାଲି ଲୁହା କାମ ହେଉଥିଲା। ସିଂଭୂମରେ ମୁଁ ବୁଲି ବୁଲି ଦେଖିଛି ଲୁହା କାମର ଖଣି, ଏ ଯେଉଁ ଲୁହା ଚୁଲି ଏବେ ବି ସେଠି ଆଖିରେ ପଡ଼େ ସେଗୁଡ଼ା ସବୁ। ଏବଂ ଖଣ୍ଡମୌଦା ମୁଁ ଯାଇଛି ଡକ୍ଟର ଦିନେଶ ଷଡ଼ଙ୍ଗୀ ତାଙ୍କ ସ୍ତ୍ରୀ ବିନି ଷଡ଼ଙ୍ଗୀଙ୍କ ସାଙ୍ଗରେ ଖଣ୍ଡମୌଦା ସ୍କୁଲରେ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। ଗାଁ ସାରା ସେ ଛୋଟ ଛୋଟ ଚୁଲି, ତାମାନେ ସେମାନେ ମାନେ ଘରୋଇ ଭାବରେ ଛୋଟ ଛୋଟ ୟୁନିଟ୍ରେ ସେ ଲୁହା ଖଣିରୁ ଲୁହା ନେଇକି ତାକୁ ଜାଳିକିରି ସେ ତିଆରି କରୁଥିଲେ। ସେ ଚୁଲିକୁ ସେମାନେ କିଏ କିଏ ସବୁ ଚଉରା ବି ଅବିକା ବନାଉଛନ୍ତି। ତା ଛଡ଼ା ବଡ଼ ବଡ଼ ଯେଉଁ ଖଣିରେ ହେଉଥିଲା ଯେଉଁ ଚୁଲା, ସେ ଏବେ ବି ଅଛି। ଏବଂ ପାଖରେ ନୀଳଝର ଅଛି, ସେଠି ଆମର ତମ୍ବା କପର ସେ ବି ଥିଲା। ଏବେ ଯେ ଆପଣ ହିନ୍ଦୁସ୍ତାନ କପର ଲିମିଟେଡ଼ ବର୍ତ୍ତମାନ ସେଇଠି ଅଛି। ତେଣୁ ସିଂଭୂମିରେ ଏଗୁଡ଼ା ପରିବ୍ୟାପ୍ତ। ଆପଣ ଆସନ୍ତୁ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ତାଳଚେର, ଯାଜପୁର, ସବୁଠି ଲୁହାର ତିଆରି ଚାଲିଥିଲା, ଲୁହା ଖଣି ଥିଲା। ଆଉ ଏବଂ ଏ ଲୁହା ଖଣିର ଧାରେ ଧାରେ ସେଠି ସିଂଭୂମିରେ ଗୋଟେ ଇତିହାସ ଅଛି ଯେ ସେଠିକାର ଶ୍ରାବକମାନେ ହେଉଛନ୍ତି ଜୈନ ସୌଦାଗର। ସେମାନେ ଲୁହା ଖଣିକୁ ପୁରା ଅଧିକାର କରିକି ସେଇ ଯେଉଁ ଆବହମାନ କାଳରେ ଲୁହା ଖଣିରେ କାମ କରୁଥିଲେ ଯେଉଁ ଅସୁର ଜାତି, ତାଙ୍କୁ ଆସ୍ତେ ଆସ୍ତେ ଠେଲି ଦେଉଥିଲେ। ଏବଂ ଆମେ ଓଡ଼ିଶା ସାରା ଦେଖିବୁ ଅସୁର ଡିହି, ଅସୁର ଘାଟି, ଅସୁର ଗଡ଼, ସେଇ ଅସୁରମାନଙ୍କର ତ ଇତିହାସ ଏଗୁଡ଼ିକ। ତେଣୁ ତାର ବି ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଆମର ନିହାତି ଦରକାର, ତା ଭିତରେ ଏକ ଗବେଷଣା ଦରକାର। ଏବଂ ତାକୁ ବି କରୁ କରୁ ଆମେ ଚାଲି ଆସିବା। ମୋ ସବୁବେଳେ ମନେ ହୁଏ ଯେ ପାଇକ ଯୁଦ୍ଧ ଯେଉଁ ହେଲା, ପାଇକମାନଙ୍କ ଖଣ୍ଡାକୁ ବ୍ରିଟିଶମାନେ ବହୁତ ଭାବରେ ପ୍ରଶଂସା କରୁଥିଲେ। ସେ ଖଣ୍ଡା ତିଆରି ହେଉଥିଲା କେଉଁଠି ଆମେ ଏବେ ବି ସ୍ପଷ୍ଟ ନୁହେଁ ସେ ବିଷୟରେ। ଆମର ଯେଉଁ ବିରାଟ ଏଠି ଖୋର୍ଦ୍ଧା ଚାରିପଟେ ଯେଉଁ କଣ୍ଟିଲୋଠୁ ଆରମ୍ଭ କରି ସେ ଯେଉଁ ଗାଁ ସବୁ ଅଛି, ଯେଉଁ ବାଳକାଠି ଫାଳକାଠି ସବୁ ଅଛି, କମାରପଲ୍ଲୀ ଅଛି ଦୟାନଦୀ କୂଳେ କୂଳେ ପ୍ରସିଦ୍ଧ ସେଟା ଆମର, କିନ୍ତୁ ଖଣ୍ଡାଟା ତିଆରି ହେଉଥିଲା କେଉଁଠି? ସେଥିପାଇଁ ଆମର ଗବେଷଣା ନିହାତି ଆବଶ୍ୟକ। ପାଇକ ଆଜି ଯେଉଁ ଖଣ୍ଡା ଧରି ଯୁଦ୍ଧ କରୁଥିଲା, ଯେଉଁଥିପାଇଁ ଏତେ ପ୍ରଶଂସିତ, ଆଜି ସେଟା ସ୍ୱାଧୀନତା ସଂଗ୍ରାମ ବୋଲି ଆମେ କହୁଛୁ, ଖଣ୍ଡାଟା ଆସୁଥିଲା କେଉଁଠୁ? ସେସବୁ ଗବେଷଣା ଆହୁରି ଆବଶ୍ୟକ। ତାହେଲେ ଇତିହାସ ଉପରେ ଆମେ ଆହୁରି ଆଲୋକପାତ କରିପାରିବୁ। ଦ୍ୱିତୀୟରେ ଏଇ ଯେଉଁ ଧାତୁ ସାମ୍ରାଜ୍ୟ ମୁଁ କହିଲି, ଧାତୁ ସାମ୍ରାଜ୍ୟରେ କଂସା ପିତ୍ତଳ ଏସବୁ ବି ଆସୁଛି। ଆଗରୁ ଆମର ତ ଆମର ସଂସ୍କୃତି ଥିଲା କଂସା ପିତ୍ତଳ ଖାଇବା, କଂସା ଠାକୁର, କଂସା ପିତ୍ତଳ ଘଣ୍ଟି, ଆମର ପୂଜାର ଦୀପ ଘଣ୍ଟିଠୁ ଆରମ୍ଭ କରି ଥାଳିଆ ତାଟିଆ ବାସନ ଗରା ଗିଲାସ ସବୁ ତ ଆମର କଂସା ପିତ୍ତଳ। ତେଣୁ ପ୍ରଚୁର ଭାବରେ ଆମେ ତାକୁ ବ୍ୟବହାର କରୁଥିଲୁ କଂସା ପିତ୍ତଳ। ଆଜିକାଲି ଆସ୍ତେ ଆସ୍ତେ ଉଠିଗଲାଣି। ଏବଂ କଣ୍ଟିଲୋର ମୋତେ କଂସାରୀ ଯିଏ ଅଛନ୍ତି ବର୍ତ୍ତମାନ ବିଖ୍ୟାତ ଶ୍ରୀ ସୁଦର୍ଶନ ସାହୁ, ଯିଏ ବର୍ତ୍ତମାନ ତାପରେ ବହୁତ ଗବେଷଣା କରୁଛନ୍ତି, ତାଙ୍କ କହିବା ଅନୁସାରେ ଯେ କପିଳେନ୍ଦ୍ର ଦେବ ତାଙ୍କୁ ଆଣିଥିଲେ ଏବଂ ପରେ ପରେ ସେମାନେ କଣ୍ଟିଲୋକୁ ସ୍ଥାନାନ୍ତରିତ ହେଲେ। ଏବଂ ସବୁଠୁ ମଜା ହେଉଛି ଷଢ଼େଇକଳାରେ ଯେଉଁ ତାଙ୍କର ଯେଉଁ 8ଟା ଅଛି ଆଖଡ଼ା, ଛଉ ନାଚ ଆଖଡ଼ା, କଂସାରୀ ଆଖଡ଼ା ଗୋଟେ ଅଛି। ସେ କଂସାରୀ ଆଖଡ଼ାରେ ଏସବୁ ବାସନ ଫାସନ ତିଆରି ହୁଏ ଏବଂ ସେମାନେ ସେ କଂସାରୀମାନେ ତାଙ୍କ ଭିତରୁ ଜଣେ ଗୁରୁ ହେଲେ ଛଉ ନାଚର କେଦାରନାଥ ସାହୁ। ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସେ ହେଉଛନ୍ତି ଶ୍ରେଷ୍ଠ ଗୁରୁ ଛଉ ନାଚର। ଏବଂ ସେମାନେ ଗହଣା ତିଆରି କରନ୍ତି। ସେ ଯେଉଁ ଗହଣାର ଡିଜାଇନ୍ କରନ୍ତି ଛଉ ନାଚରେ ବ୍ୟବହାର ହୁଏ ସାଧାରଣ ଭାବରେ ବିଖ୍ୟାତ, ତାର କାରୁକାର୍ଯ୍ୟ, ତାର କୋଟିକମ ବିଖ୍ୟାତ। ସେ ଗହଣା ବିଷୟରେ ଆମେ ବିଶେଷ ଅବଗତ ବି ନୋହୁଁ। ସେ ଆସିଲା ଆମର ଧାତୁ ସାମ୍ରାଜ୍ୟ କଥା। ଧାତୁ ସାମ୍ରାଜ୍ୟ କଥା କହୁ କହୁ ହଠାତ୍ ମନେ ପଡ଼ିଗଲା ଆମର ଆଦିବାସୀ ଦୁନିଆ କଥା। ଆଦିବାସୀ ଦୁନିଆକୁ ଆସନ୍ତୁ ଦେଖିବା। ସେଇ ଆଦିବାସୀ ଯେଉଁଠି ରହୁଥିଲା, ରହେ ଏବେ ବି କିଛି ମାତ୍ରାରେ, ନିଘଞ୍ଚ ଜଙ୍ଗଲ, ପର୍ବତ ଶ୍ରେଣୀ, ସେଇଠୁ ସୃଷ୍ଟି ହେଇଛି ଆମର ଇତିହାସର ବହୁ ମୂଲ୍ୟବାନ ଅଧ୍ୟାୟ ଏବଂ ଐତିହ୍ୟ। ଆଦିବାସୀ ସେ ନିଘଞ୍ଚ ଜଙ୍ଗଲରେ ପ୍ରକୃତି ସାଙ୍ଗରେ ନିଜକୁ ସବୁ ପୁରା ମିଶାଇ ଦେଇ, ପ୍ରକୃତିକୁ ନିଜର କରି ସିଏ ଗଢ଼ି ତୋଳିଛି ତା'ର ଅନନ୍ୟ ସଂସ୍କୃତି। ସେଇ ସଂସ୍କୃତି ତ ଆମର ଉପରେ ଆଜି ଶ୍ରୀ ଜଗନ୍ନାଥ ତାରି ଦେବତା ତ ଆମର ଆରାଧ୍ୟ ଦେବତା, ଆମର ଆତ୍ମା। ମୁଁ ଯାହା କହିଲି, ମୁଁ ଏବେ ଦେଖୁଥିଲି, ସେଦିନ ଖବରକାଗଜରେ ପଢ଼ୁଥିଲି ସୌରା ଲିପି କଥା, ଆଦିବାସୀର ଭାଷା, ଆଦିବାସୀଙ୍କର ଓରାଲ ଲିଟରେଚର୍, ଯେଉଁ ମୌଖିକ ପରମ୍ପରା ରହିଛି, ଇତିହାସ ଅଛି, ତାକୁ ସେମାନେ 1925ରୁ ଓଲଚିକିଠୁ ଆରମ୍ଭ କରି ସେମାନେ ଲିଖିତରେ ଲିପି ଆରମ୍ଭ କଲେଣି। ସେ ଲିପି ଆରମ୍ଭ କରିବା ଦ୍ୱାରା ତାଙ୍କର ଯେଉଁ ଇତିହାସ ଅଛି, ମାନେ ଏଭଳି ମୌଖିକ ଇତିହାସ ତାଙ୍କର ଅଛି, ତାଙ୍କର ସେଥିରେ ମାଇଗ୍ରେସନଠୁ ଆରମ୍ଭ କରି, ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରି, ତାଙ୍କର ଜୀବନଶୈଳୀଠୁ ଆରମ୍ଭ କରି ସବୁ ସେଥିରେ ଅଛି। କିଭଳି ସମୃଦ୍ଧ ଇତିହାସ, ତାଙ୍କର ନିଜର ସଂସ୍କୃତି ସବୁ ସେ ଓରାଲ ଲିଟରେଚରରେ ଗୀତ ଦ୍ୱାରା ସେମାନେ କହିଯାଆନ୍ତି। ସେଗୁଡ଼ା ଯଦି ଲିପିବଦ୍ଧ ହେଇପାରିଲା ତାଙ୍କ ଲିପି ଦ୍ୱାରା, ତେଣୁ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଅତ୍ୟନ୍ତ ଉପଯୋଗୀ ତଥ୍ୟ ଏବଂ ଆମର ଆଇଡେଣ୍ଟିଟି କୁହନ୍ତୁ, ଅସ୍ମିତା କୁହନ୍ତୁ, ତା'ର ପରିସର ନିଶ୍ଚିତରେ ବୃଦ୍ଧି। ତେଣୁ ମୁଁ ଏ ଯେଉଁ ସୌରା ଲିପି କଥା ମୁଁ କହିଲି, ତାଙ୍କର ସୌରା ଲିପିକୁ ସେମାନେ ଅକ୍ଷର ବ୍ରହ୍ମ ବୋଲି ପୂଜା କରୁଛନ୍ତି। କେତେ ଅକ୍ଷର ଓଡ଼ିଶାରୁ, ମାନେ ଓଡ଼ିଆରୁ ନେଇଛନ୍ତି, ନମ୍ବର ନେଇଛନ୍ତି, ସେ ଯାହା ହେଉ, ସେ ଲିପି ଯଦି ସେମାନେ ସୃଷ୍ଟି କଲେ ଏବଂ ଆମେ ଯଦି ଚେଷ୍ଟା କରିବା ଯେ ସେଇ ଆଦିବାସୀମାନଙ୍କୁ ଅନ୍ତତଃ ପ୍ରାଥମିକ ସ୍ତରରେ ତାଙ୍କ ଭାଷାରେ ଶିକ୍ଷା ଦିଆଯାଏ, ତେଣୁ ଗୋଟେ ସଂସ୍କୃତି, ଗୋଟେ ଭାଷା ବଞ୍ଚି ରହିବ। ତାହା କେବଳ ଓଡ଼ିଶାର ଅସ୍ମିତାକୁ ସମୃଦ୍ଧ କରିବ ସିନା, କମେଇବନି। ଆଉ ଯଦି ଆଦିବାସୀଙ୍କ କଥା ମୁଁ କହେ ଯେ ଆମର ପାଇକ ବିଦ୍ରୋହର ବହୁ ପୂର୍ବରୁ ସେମାନେ ଜାତୀୟ ସଂଗ୍ରାମ ଆରମ୍ଭ କରିଥିଲେ। ତାଙ୍କ ଉପରେ ଯେତେବେଳେ ଇଂରେଜମାନେ ଶୋଷଣ କଲେ, ତାଙ୍କୁ ଅତ୍ୟାଚାର କଲେ, ସେମାନେ ଉଠିଲେ, ବିଦ୍ରୋହ କଲେ, ଯୁଦ୍ଧ କଲେ, ସେମାନଙ୍କ ସାଙ୍ଗରେ ସଂଗ୍ରାମ କଲେ। ମେଦିନାପୁର ଚୁଆଡ଼ ବିଦ୍ରୋହ, ଆମର କନ୍ଧମେଳି, ଆମର ଶବର ବିଦ୍ରୋହ, ଏସବୁ ଗୁଡ଼ାକ ନିଶ୍ଚୟ ଆମର ପ୍ରଣିଧାନ ଯୋଗ୍ୟ। ଏବଂ ସେମାନେ ଆସିଲେ ଆମର ପାଇକ ବିଦ୍ରୋହରେ ପାଇକମାନଙ୍କ ସାଙ୍ଗରେ କାନ୍ଧ ମିଳେଇକି ଯୁଦ୍ଧ କଲେ। ପୁଣି ଯେତେବେଳେ ଆମେ ବିଚ୍ଛିନ୍ନାଞ୍ଚଳ ସମ୍ମିଶ୍ରଣ କଥା ହେଲା, ଦକ୍ଷିଣର ସବୁ ଆଦିବାସୀମାନେ ସେମାନେ ମତାମତ ଦେଇଥିଲେ ଓଡ଼ିଶା ସାଙ୍ଗରେ ମିଶିବେ ବୋଲି। ତେଣୁ ସେଇ ଆଦିବାସୀମାନଙ୍କର କଥା କହୁ କହୁ ହଠାତ୍ ମୁଁ ଭାବିଲି ଯେ ଆମେ ଏସବୁ ଯେଉଁ ଆଲୋଚନା କରୁଛେ, ବର୍ତ୍ତମାନ ବିଶ୍ୱ ଏକ ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟ ବେଳେ ଯେତେବେଳେ ଆମେ ଭୟଭୀତ, ଯେତେବେଳେ ଆମେ ଅସ୍ଥିର ଚିତ୍ତ ରହୁଛୁ, ସେତେବେଳେ କିନ୍ତୁ ଏକ ଅନ୍ତର୍ଦୃଷ୍ଟି, ଏକ ଚେତନାବୋଧ, ଏକ ଦିଗ୍ଦର୍ଶନର ସମ୍ଭାବନା ସୃଷ୍ଟି ହୁଏ। ତେଣୁ ଆଦିବାସୀ, ଅଣ ଆଦିବାସୀ, ଗାଁ ହେଉ, ସହର ହେଉ, ସିଏ ଆଦିବାସୀର କାରୁକାର୍ଯ୍ୟ ହେଉ, ତା'ର କ୍ରାଫ୍ଟ ହେଉ, ତା'ର ଭାଷା ହେଉ, ତା'ର ସାହିତ୍ୟ ହେଉ, ସେ କଂସାରୀ ହେଉ, ସୁନାରୀ ହେଉ, ସହର କଂସାରୀ ହେଉ, ସୁନାରୀ ହେଉ, ତନ୍ତୀ ହେଉ, ଗୁଡ଼ିଆ ହେଉ, ଶିଳ୍ପୀ ହେଉ, କାରିଗର ହେଉ, ଏମାନେ ସମସ୍ତେ ଯଦି ଆଜି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥାବସ୍ଥା ଯୋଗୁଁ ବିପଦ ସଂକୁଳ, ତାହେଲେ ମୁଁ ତ କହିବି ଆମର ନିଷ୍ପ୍ରଭ ଦିଗ୍ବଳୟ ଆଜି, ଏବଂ ସେଇ ଦିଗ୍ବଳୟରେ ହିଁ ଆମ ଅସ୍ମିତାର ମୂଳଦୁଆ। ଏବଂ ଦ୍ୱିତୀୟରେ ଆମର ଯେଉଁ ଭୌଗୋଳିକ ସୀମାରେଖା ରହିଛି, ରାଜନୈତିକ ସୀମାରେଖା, ଏକ ଉଦାର ଦୃଷ୍ଟିଭଙ୍ଗୀ ନେଇ ଆମେ ଯଦି ସାଂସ୍କୃତିକ ସୀମାରେଖାକୁ ଆଦରି ନେବା ଏବଂ ସେଇଠି ଥିବା ଅନନ୍ୟ ସଂସ୍କୃତିକୁ ଆପଣେଇ ନେବା, ସେଇଟା ହେଉଛି ସମୟୋପଯୋଗୀ। ଆଜି ଆମର ଯେତେବେଳେ ଓଡ଼ିଶା ପ୍ରଦେଶର ଶତବାର୍ଷିକୀର ପୂର୍ତ୍ତି ପାଳନ କରିବୁ ଆଜକୁ 16 ବର୍ଷ ପରେ, ସେତେବେଳେ କେବଳ ଏଇ ବିକାଶୋନ୍ମୁଖୀ ବା ପରିବ୍ୟାପ୍ତ ପରିସର ଏଇ ଯେଉଁ ଅସ୍ମିତା, ସେ ବିଷୟରେ ଆମ କେବଳ ଅବଗତ ହେଇଛୁ ବୋଲି ନୁହେଁ, ତେଣୁ ଏକ ତା'ର ସଂରକ୍ଷଣ ପାଇଁ ଗୋଟେ ନବଜାଗରଣର ସୂତ୍ରପାତ ହେଇପାରିବ ବୋଲି ମୋର ବିଶ୍ୱାସ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମାସିକ ସଂସ୍କୃତି ଚର୍ଚ୍ଚାର ଏହି ସମ୍ମାନକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ବହୁ ସଂଖ୍ୟାରେ ଆପଣମାନେ ଆମ ସହିତ ଯୋଡ଼ି ହୋଇଥିବା ଅତ୍ୟନ୍ତ ଆନନ୍ଦର କଥା। ଆଜି ସବୁଠାରୁ ଆନନ୍ଦର କଥା, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଶିଷ୍ଟ କବି ଶ୍ରୀ ବିଷ୍ଣୁପଦ ସେଠୀ ମହୋଦୟ ଏବଂ ଆଜି ବକ୍ତବ୍ୟ ପ୍ରଦାନ କରୁଛନ୍ତି ବିଶିଷ୍ଟ ଲେଖିକା ଏବଂ ଗବେଷିକା ଡକ୍ଟର ନିବେଦିତା ମହାନ୍ତି ମହୋଦୟା। ଏବଂ ଯେଉଁ ବିଷୟରେ ସେ ଆଜି ବକ୍ତବ୍ୟ ରଖୁଛନ୍ତି, ତାହା ଅତ୍ୟନ୍ତ ଚମତ୍କାର ଏବଂ ଚିତ୍ତାକର୍ଷକ। ତାହା ହେଉଛି ଏକବିଂଶ ଶତାବ୍ଦୀର ଓଡ଼ିଆ ଅସ୍ମିତା। ଗୋଟିଏ ଯୋଡ଼ିଏ ବିନ୍ଦୁ ଉପରେ ମୋର ସମଗ୍ର ବକ୍ତବ୍ୟ ନିର୍ଭରଶୀଳ ହେବ। ପ୍ରଥମ କଥା ହେଉଛି, ମୁଁ ନିବେଦିତା ମହାନ୍ତିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ସିଏ ଆଜି ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଅନେକ ଦିନ ତଳେ ଯେତେବେଳେ ମୁଁ ଡକ୍ଟର ନିବେଦିତା ମହାନ୍ତିଙ୍କୁ ଚିହ୍ନି ନଥିଲି, ମୁଁ ସେତେବେଳେ ତାଙ୍କର ଗୋଟେ ବହି ପଢ଼ି ଅତ୍ୟନ୍ତ ପୁଲକିତ ହୋଇଥିଲି। ସେତେବେଳେ ମୁଁ ଅଧ୍ୟାପନା କରୁଥିଲି। ସେ ବହିଟି ହେଉଛି Odia Nationalism: Quest for a United Odisha। ଏ ବହିଟି ମୁଁ ସେତେବେଳେ ପଢ଼ିକି ମୁଁ ଅତି ପ୍ରେରଣା ଲାଭ କରିଥିଲି। ଓଡ଼ିଆ ଆଇଡେଣ୍ଟିଟି ଉପରେ ବୋଧହୁଏ ଇଏ ଏକ ପ୍ରାଥମିକ କାର୍ଯ୍ୟ ମ୍ୟାଡ଼ାମ ନିବେଦିତା ମହାନ୍ତି କରିଛନ୍ତି। ଆଇଡେଣ୍ଟିଟି ବା ଅସ୍ମିତା କେବଳ ଇତିହାସର ଏକ ଅଧ୍ୟାୟ ନୁହେଁ, ଏହା ଏକ ପ୍ରବହମାନତା ଏବଂ ବିବିଧ ପ୍ରସଙ୍ଗ ଆମର ଅସ୍ମିତାକୁ ପରିପୁଷ୍ଟ କରିଥାଏ। ଯେ ଓଡ଼ିଶା କହିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ କହିଲେ ଆମର ମନ୍ଦିରର ଭାସ୍କର୍ଯ୍ୟ, ଆମର ଐତିହ୍ୟ, ଆମର ନୌବାଣିଜ୍ୟର ପରମ୍ପରା, ଆମ ସାହିତ୍ୟର ପରମ୍ପରା, ଆମ ନୃତ୍ୟର ପରମ୍ପରା, ସଙ୍ଗୀତର ପରମ୍ପରା ଠାରୁ ଆରମ୍ଭ କରି ଆମର ବାନ୍ଧକଳା, ଆମର ତାରକସି କାମ, ଇଏ ସବୁ ହେଉଛି ଆମର ସଂସ୍କୃତି ଏବଂ ଇଏ ହେଉଛି ଆମର ପରିଚୟ ବା ଇଏ ହେଉଛି ଆମର ଅସ୍ମିତା। ଆପଣମାନେ ଜାଣିଛନ୍ତି, ମୁଁ କହିବା ବାହୁଲ୍ୟ ମାତ୍ର, ଓଡ଼ିଆମାନେ ହେଉଛନ୍ତି ପୃଥିବୀର ସର୍ବପ୍ରଥମ ଉପନିବେଶବାଦୀ ଜାତି। Odias are the first colonialists of the world. Sri Lanka ହେଉ ବା ସେ ଯେଉଁ ସାଉଥ୍ ଇଷ୍ଟ କଣ୍ଟ୍ରିଜ୍ ରହିଛି, ସେଠି ଯେଉଁ ଉପନିବେଶ ସ୍ଥାପନ କରିଥିଲେ ଓଡ଼ିଆମାନେ, ସେଠି ଭାବର ଆଦାନ ପ୍ରଦାନ ମଧ୍ୟ ହେଇଥିଲା ବାଣିଜ୍ୟ ମାଧ୍ୟମରେ। ତାପରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ରାଜା ଶୈଳେନ୍ଦ୍ର ଏବଂ ତାଙ୍କ ରାଜବଂଶର ନାମ ହେଉଛି ଶ୍ରୀବିଜୟ ରାଜବଂଶ। ତେଣୁ ସେଇ ସବୁ ଦେଶମାନଙ୍କ ସହିତ ଆମର ଭାବଗତ ଆଦାନ ପ୍ରଦାନ ରହିଛି। ଭାବର ଆଦାନ ପ୍ରଦାନ ସହିତ ଆମର ଖାଦ୍ୟପେୟ, ଚାଲିଚଳଣ ଏସବୁର ମଧ୍ୟ ସମ୍ପର୍କ ରହିଛି ଏବଂ ଏସବୁ ଆମେ ତାଙ୍କୁ ପ୍ରଭାବିତ କରିଛୁ ଏବଂ ସେମାନେ କିଛି ମାତ୍ରାରେ ଆମକୁ ବି ପ୍ରଭାବିତ କରିଥାଇ ପାରନ୍ତି। ଆମର ମନ୍ଦିର କଳା ଆଜି ମଧ୍ୟ ଏକ ବିସ୍ମୟ ଏବଂ ଏହା ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ କଳାକୁ ପ୍ରଭାବିତ କରିଛି ବା ପ୍ରଚୋଦିତ କରିଛି। ଆଧୁନିକ ଭାରତବର୍ଷରେ ଓଡ଼ିଶାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟିଏ ହେଉଛି ଯେଉଁ ଗଡ଼ଜାତ ମିଶ୍ରଣ। ଗଡ଼ଜାତ ମିଶ୍ରଣ କ୍ଷେତ୍ରରେ ଭାରତବର୍ଷର ଦୁଇ ଜଣ ପ୍ରମୁଖ କର୍ଣ୍ଣଧାର ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ପ୍ରଥମେ ପ୍ରଜାମଣ୍ଡଳ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ କରାଇଥିଲେ ଗଡ଼ଜାତରେ ଏବଂ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ବହୁ ଅଞ୍ଚଳ ଅଛି ଯାହା ଓଡ଼ିଶାରେ ନାହିଁ, କିନ୍ତୁ ସେଠି ଓଡ଼ିଆମାନେ ଅଛନ୍ତି। ତେଣୁ ସେମାନଙ୍କର ସଂସ୍କୃତି, ସେମାନଙ୍କର ପରିଚୟ ସେ ମଧ୍ୟ ଆମକୁ ପ୍ରଭାବିତ କରୁଛି, ଆମେ ମଧ୍ୟ ସେମାନଙ୍କୁ ପ୍ରଭାବିତ କରୁଛୁ। ଏହିପରି ବିବିଧ କ୍ଷେତ୍ରରେ। ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ତାହା ହେଉଛି ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆମେ ବହୁଧା ବିଭକ୍ତ ହୋଇକି ରହିଥିଲେ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ଏଠି ଚାଲିଥିଲା। ତିନୋଟି ଯେଉଁ ମହାପ୍ରଦେଶ ବା ପ୍ରୋଭିନ୍ସ ବା ପ୍ରେସିଡେନ୍ସି, ତା ଅଧୀନରେ ଆମେ ଥିଲେ। କିନ୍ତୁ ମଧୁବାବୁ ଏବଂ ଅନ୍ୟମାନଙ୍କର ଲଢ଼େଇ ଫଳରେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶର ପରିଚୟ ପାଇଲେ, ମାନ୍ୟତା ପାଇଲେ ଏବଂ ଓଡ଼ିଶା ହେଲା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଏ ମଧ୍ୟ ଆମର ଆଇଡେଣ୍ଟିଟି, ଏ ମଧ୍ୟ ଆମର ପରିଚୟ, ଏ ମଧ୍ୟ ଆମର ଅସ୍ମିତା। ତେଣୁ ଏହିପରି ବିବିଧ ଅସ୍ମିତା ରହିଛି, କିନ୍ତୁ ଏସବୁ ଇତିହାସର କଥା। ଆଜି ଆମର ଯୁବପିଢ଼ି, ଆମର ଉତ୍ତର ପିଢ଼ି ବିଶ୍ୱରେ, ଭାରତବର୍ଷରେ କେତେ ମାତ୍ରାରେ ଖ୍ୟାତି ଅର୍ଜନ କରିପାରୁଛି, ସେ ହେଉଛି ଆମ ପାଇଁ ବଡ଼ କଥା। ତଦ୍ୱାରା ମଧ୍ୟ ଆମର ଅସ୍ମିତା ପ୍ରତିଷ୍ଠିତ ହେବ ଏବଂ ଆମେ ଯେଉଁ ଆମର ପରିଚୟକୁ ସାବ୍ୟସ୍ତ କରିପାରିବା। ସେ ଗୋଟେ IAS ପରୀକ୍ଷାରେ ସମଗ୍ର ଭାରତବର୍ଷରେ ପ୍ରଥମ ହେବା ହେଉ ବା ଆଜି ଓଡ଼ିଶାର ଆପଣ ଦେଖିବେ, ଯେକୌଣସି ପ୍ରାନ୍ତକୁ ଯିବେ, ଯଦି ବଡ଼ ବଡ଼ ହେଉଛନ୍ତି ହାର୍ଟ ସ୍ପେଶାଲିଷ୍ଟ, କାର୍ଡ଼ିଓଲୋଜିଷ୍ଟ, ସେମାନେ ସବୁ ହେଉଛନ୍ତି ଓଡ଼ିଆ ଡାକ୍ତର। ଇଏ ଗୋଟେ ଛୋଟ କଥା, କିନ୍ତୁ ଇଏ ହେଉଛି ବଡ଼ କଥା। ଇଏ ମଧ୍ୟ ଆମ ଅସ୍ମିତାର ପ୍ରତୀକ। ମୁଁ ଆଉ ମୋର ବକ୍ତବ୍ୟ ଲମ୍ବେଇବି ନାହିଁ। ଆଜି ବକ୍ତବ୍ୟ ପ୍ରଦାନ କରିଥିବାରୁ ମୁଁ ଡକ୍ଟର ନିବେଦିତା ମହାନ୍ତିଙ୍କ ନିକଟରେ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ନିକଟରେ ତାଙ୍କର ଉପସ୍ଥିତି ଏବଂ ପ୍ରେରଣା ପାଇଁ। ସର୍ବୋପରି ଏହି କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଅଧୀକ୍ଷକ ଡକ୍ଟର ସୁଲେମାନ ଅଲିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ସବୁ ସତୀର୍ଥମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଏହି କାର୍ଯ୍ୟକ୍ରମ ସହିତ ସବୁବେଳେ ଯୋଡ଼ି ହୋଇକି ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯୋଡ଼ି ହୋଇକି ରହିବେ ବୋଲି ମୁଁ ବିଶ୍ୱାସ କରୁଛି, ଆଶା କରୁଛି। ତେଣୁ ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
ନମସ୍କାର। ଆଜି 46ତମ ସଂସ୍କୃତି ସମ୍ପାନକୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଶୁଣୁଥିବା ସମସ୍ତ ସୁଧୀମଣ୍ଡଳୀଙ୍କୁ ମୁଁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ, ଯାହାଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଆମେ ଏହି ସମ୍ପାନକୁ ଆଗେଇ ନେଇଛୁ। ଧନ୍ୟବାଦ ଜଣାଉଛି ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟଙ୍କୁ, ଯାହାଙ୍କ ବଳିଷ୍ଠ ଦିଗ୍ଦର୍ଶନ ଓ ପ୍ରେରଣା ପାଇଁ ଆମେ ଏହି ସମ୍ପାନକୁ ଆଗେଇବାରେ ସକ୍ଷମ ହେଇଛୁ। ଆମର ଧନ୍ୟବାଦର ପାତ୍ର ଆମ ବିଭାଗର ସହକର୍ମୀ ବୃନ୍ଦ, ଯାହାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଆଗେଇ ନେଇଛୁ। ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ତଥା ଶୁଣୁଥିବା ଓ ଉପଭୋଗ କରୁଥିବା ଦୂର ଦୂରାନ୍ତର ଶ୍ରୋତାମାନଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ମଧ୍ୟ ଦର୍ଶକମାନଙ୍କର ଉତ୍ସାହ ତଥା ସହଯୋଗର କାମନା କରୁଛୁ। ଧନ୍ୟବାଦ। ଜୟ ଭାରତ।